ମଧ୍ୟରେ ମହାରାଷ୍ଟ୍ରର ଅନେକ ଗୁଡ଼ିଏ ପୁରୁଣା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ବମ୍ପର ବିଜୟ ଦେଇ ଆଗକୁ ଗତି କରୁଛି, ସେହି ସମୟରେ ଗୋଟିଏ ପୁରୁଣା ଭିଡିଓର ଚିତ୍ର ଆମେ ଆପଣଙ୍କୁ ଦେଖେଇବା ପୂର୍ବରୁ ଆପଣଙ୍କ ନିକଟରେ ସେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। 2019ରେ ଯେତେବେଳେ ଦେବେନ୍ଦ୍ର ଫଡନଭିସ ବିଧାନସଭାରେ ବିରୋଧୀ ଦଳରେ ବସିଥିଲେ, ସେତେବେଳେ ବିରୋଧୀ ଦଳରେ ବସୁ ବସୁ ସେ ଗୋଟିଏ କଥା କହିଥିଲେ, "मेरे पानी उतरता देख मेरे किनारे पर घर मत करना, मैं समंदर हूं, लौट कर आऊंगा।" ବୋଧେ ସେଇ ଇଶାରା ସିଧାସଳଖ ଭାବରେ ଆଜି ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ। ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଚଣ୍ଡ ବିଜୟ ସହିତ ମହାରାଷ୍ଟ୍ରରେ ପ୍ରବେଶ କରିଛି। ଏବଂ ଅଭିଷେକ, ଗୋଟେ ସଂଖ୍ୟା ଆପଣ ଦେଖିପାରୁଥିବେ, ଯୋଉ ସଂଖ୍ୟା ମତେ ଆଶ୍ଚର୍ଯ୍ୟ କରୁଛି। ମୋର ଆଖି ଭୁଲ ହେଇଥାଇପାରେ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ସିଟ୍ରେ ତ ବସିଥିଲେ, କିନ୍ତୁ ସବୁଠାରୁ ଅଧିକ ଖୁସି ଥିଲେ ଦେବେନ୍ଦ୍ର ଫଡନଭିସ। କାରଣ ସଂଖ୍ୟା ହେଉଛି 134, ମ୍ୟାଜିକ ନମ୍ବର ଠାରୁ ମାତ୍ର 11 କମ୍। ଏହାର ଅର୍ଥ ହେଉଛି ଯଦି ଇଣ୍ଡିପେଣ୍ଡେଣ୍ଟ 10 11 ବି ମିଶି ଯାଆନ୍ତି, ଭାରତୀୟ ଜନତା ପାର୍ଟିକୁ ନା ସିନ୍ଦେ ଗୋଷ୍ଠୀଙ୍କର ଆବଶ୍ୟକତା ଅଛି ନା ଅଜିତ ପାୱାରଙ୍କର ଗୋଷ୍ଠୀର ଆବଶ୍ୟକତା ରହିଛି। ରିଜନାଲ ପାର୍ଟିକୁ ଭାଙ୍ଗି ମୋକଚି କିପରି ଅଲଗା କରି ଦିଆଯାଏ, ତାର ଗୋଟିଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରିଛି ବୋଧେ।
ନିଶ୍ଚିତ ଭାବରେ ମାନସ, ଆମେ ଯଦି କହିବା ତାଙ୍କ ମୁହଁରେ ଯେଉଁ ହସ ଥିଲା ଏବଂ ଯେଉଁ କନଫିଡେନ୍ସ ଥିଲା, ଆମେ ସେଇଥିରୁ ହିଁ କହିପାରିବା। ଆପଣ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆସେମ୍ବଲିର ଯେଉଁ ସାଇରି କି "मैं समंदर हूँ, लौट कर वापस आऊंगा", ଏଇଟା ନିଶ୍ଚିତ ଭାବରେ ସେ ସାଇରିକୁ ଆମେ ଯଥାର୍ଥତା ସେ ପ୍ରତିପାଦନ କରୁଛୁ, ସେ ଷ୍ଟେଟମେଣ୍ଟ ଆମେ କହିପାରିବା। କାହିଁକି? କାରଣ ଯେଉଁଭଳି ଭାବରେ ସେ ଡେପୁଟି ସିଏମ୍ରେ ସିଏମ୍ ପଦରୁ ଡେପୁଟି ସିଏମ୍ ଏବଂ ସେଇ ଯେଉଁ ଆମେ କହିପାରିବା କି ତାଙ୍କର ଡିମୋସନ ହେଇଥିଲା, ସେଇଥିରେ ସବୁ ସେଇ ଯେଉଁଭଳି ଭାବରେ କାମ କରିଥିଲେ, ଆଜି ଯେଉଁ ସୁଫଳ ମିଳିଛି 232, ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏଇ ସୁଫଳ ମିଳିଛି ଏବଂ ଗୋଟେ ଭାରତୀୟ ଜନତା ପାର୍ଟିର ଆମେ ସବୁବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହେବା କଥା କହିଥାଉ, କିନ୍ତୁ ଯେଉଁଭଳି ଭାବରେ ପ୍ରୋ ଇନକମ୍ବେନ୍ସି ବା ସରକାର ସପକ୍ଷରେ ଯାଉଛି, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆଜି ମହାରାଷ୍ଟ୍ରରେ ସେ ଜିନିଷ ହେଇଛି ମାନସ। ତ ଯେଉଁଭଳି ଭାବରେ କି ବିଜେପି ତାର ଷ୍ଟ୍ରାଟେଜି ଗୋଟିଏ ପରେ ଗୋଟିଏ ରାଜ୍ୟରେ, ତାର ବଡ଼ ବଡ଼ ରାଜ୍ୟରେ, ମୁଁ ଏଇଥିପାଇଁ କହିଲି କାରଣ ହରିୟାଣାର ଚର୍ଚ୍ଚା ସମସ୍ତେ କରୁଥିଲେ ଏବଂ ମହାରାଷ୍ଟ୍ର ଦେଶର ଅର୍ଥନୈତିକ ରାଜଧାନୀ, ସେ ଜାଗାରେ ମୁମ୍ବାଇ ଅଛି, ତ ସେଇ ଜାଗାରେ ଲୋକ ତ ଚାହିଁଛନ୍ତି ଗୋଟେ ଷ୍ଟେବୁଲ ସରକାର, କିନ୍ତୁ ବିଜେପି ମଧ୍ୟ ତାର ଗ୍ରାସରୁଟ୍ ବା ଆମେ ତୃଣମୂଳ ସ୍ତରରୁ ସେ କାମ କରିଛି ଏବଂ ଆଜି ସେ ସୁଫଳ ପାଇଛି।
ନିହାତି ଭାବରେ ଅଭିଷେକ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମହାରାଷ୍ଟ୍ରକୁ ଦେଖିଲେ ଲାଗୁଛି। 2014ର କଥା ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଯେତେବେଳେ କଂଗ୍ରେସ ସରକାର ଯାଉଥିଲା ଆଉ ଭାରତୀୟ ଜନତା ପାର୍ଟି ସରକାର ଭାରତରେ ପ୍ରବେଶ କରୁଥିଲା, ସେତେବେଳେ 10 ବର୍ଷ ଧରି ବିରୋଧୀ ଦଳ ନେତା ଦେଶରେ ନଥିଲେ। ରାହୁଲ ଗାନ୍ଧୀ ଏବେ 2024ରେ ହେଇଛନ୍ତି ବିରୋଧୀ ଦଳ ନେତା। ତେବେ ଏବେ ଯାହା ଖବର ଆସୁଛି ଯେ ମହାରାଷ୍ଟ୍ରରେ ବି ବିରୋଧୀ ଦଳ ନେତା ହେବା ପାଇଁ ଉଚିତ ସଂଖ୍ୟା ନାହିଁ। ଏହାର ଅର୍ଥ ବିରୋଧୀ ଦଳ ନେତା ଆସନ ଖାଲି ପଡ଼ିପାରେ, କାରଣ ଯୋଉ ବମ୍ପର ବିଜୟ ଆମେ ଏନଡିଏ ର ଦେଖୁଛୁ, 232ର ଯେଉଁ ଅଙ୍କ ଆମେ ଦେଖୁଛୁ, ସେ 232 ଅଙ୍କ ମଧ୍ୟରେ ମାତ୍ର ବିରୋଧୀ ଦଳ ପାଖରେ 51 ଆସନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶରଦ ପାୱାର ଏବେ କରିବେ କଣ? ଶରଦ ପାୱାରଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ପ୍ରକାର ଟୀକା ଟିପ୍ପଣୀ କରାଯାଉଛି, କାରଣ 83 ବର୍ଷରେ ପଦାର୍ପଣ କରିଛନ୍ତି ଶରଦ ପାୱାର। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜନୀତିର ଗୋଟଚାଳନା ମଧ୍ୟରେ ଶରଦ ପାୱାରଙ୍କୁ ଗୋଟିଏ ପାୱାରଫୁଲ ଲୋକ କୁହାଯାଉଥିବା ବେଳେ ସୁପ୍ରିୟା ସୁଲେଙ୍କର ରାଜନୈତିକ ଭବିଷ୍ୟତକୁ ସେଟ୍ କରିବା ପାଇଁ ବାପା ଯୋଉ ପ୍ରକାର ରଣନୀତି କହୁଥିଲେ ବା କରୁଥିଲେ ମହାରାଷ୍ଟ୍ରରେ, ସେ ରଣନୀତି ପାଣି ଫୋଟକା ପାଲଟି ଯାଇଛି କି ଅଭିଷେକ?
ନିଶ୍ଚିତ ଭାବରେ ମାନସ, ଆପଣ ଯେମିତି ପ୍ରଥମ କଥାଟି କହିଲେ କି ମହାରାଷ୍ଟ୍ର ଦେଶକୁ ଗଣତନ୍ତ୍ରରେ କ'ଣ କ'ଣ ହେଇପାରେ ତାର ଏକ୍ଜାମ୍ପଲ ଦେବାର ଗୋଟେ ବଡ଼ ରାଷ୍ଟ୍ର। ଯେଉଁଭଳି ଭାବରେ ଆଜି ଗୋଟେ ଦଳ ଏଇ ଗ୍ରୁପରେ ଅଛି, କାଲି ସେ ସକାଳେ ଆଉ ଗୋଟେ ଗ୍ରୁପକୁ ଯାଇକି ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଆମେ ଅଜିତ ପାୱାରଙ୍କ କଥା କହୁଛୁ। ସେଇଭଳି ଭାବରେ ଏବେ ଯେଉଁ ଆପଣ ଆଉ ଗୋଟେ ଉଦାହରଣ ଦେଲେ କି ଅପୋଜିସନ ଦଳ ରହିବ ନାହିଁ, ବିପକ୍ଷ ରହିବ ନାହିଁ, ତ ଏକ୍ଜାମ୍ପଲ ଦେବାରେ ମହାରାଷ୍ଟ୍ର ଗୋଟେ ବଡ଼ ଆମେ କହିପାରିବା ଆମକୁ ଏକ୍ଜାମ୍ପଲ ଦେଇଛି। ଏବଂ ତାପରେ ଆପଣ ଯେଉଁ କହିଲେ କି ଏନସିପିର କଥା, ନିଶ୍ଚିତ ଭାବରେ ଅସ୍ତିତ୍ୱର ଲଢ଼େଇ ହୋଇଥିଲା ଏନସିପିରେ, ଅସ୍ତିତ୍ୱର ଲଢ଼େଇ ଥିଲା ଶିବସେନାରେ, କିନ୍ତୁ ଲୋକଙ୍କର ସେଣ୍ଟିମେଣ୍ଟ, ଆମେ ଯଦି ଶିବସେନା କଥା ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ଯେଉଁ ବାଲାସାହେବ ଠାକରେଙ୍କୁ ହିନ୍ଦୁ ହୃଦୟ ସମ୍ରାଟ କୁହାଯାଉଥିଲା, ସେଇ ବାଲାସାହେବ ଠାକରେଙ୍କ ଦଳ ଯେତେବେଳେ ଉଦ୍ଧବ ଠାକରେ କଂଗ୍ରେସ ସହିତ ଯାଇକି ମିଶିଲେ, ନିଶ୍ଚିତ ଭାବରେ ଲୋକଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି।
ନିହାତି ଭାବରେ ଅଭିଷେକ, ଯେତେବେଳେ ଆପଣ ଆପଣଙ୍କ ଆଇଡିଓଲୋଜି ସହିତ କମ୍ପ୍ରୋମାଇଜ କରନ୍ତି, ସେତେବେଳେ କୋଉ ପ୍ରକାର ଘଟଣା ଘଟିପାରେ ଆନାଲିସିସ୍ କରାଯାଉଥିଲା 2019 ମସିହାରେ, 2022 ମସିହାରେ ଆନାଲିସିସ୍ କରାଯାଉଥିଲା ଯେ।
ଯେ ଯଦି 2019 ମସିହାରେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ମିଶିକିରି ସରକାର କରିଦେଇଥାନ୍ତେ, ତାହେଲେ ଏ ପ୍ରକାର ଘଟଣା ଘଟି ନଥାନ୍ତା। ଅଢେଇ ଅଢେଇ ବର୍ଷର ରାଜନୀତି କେମିତି ଦୁଇଟି ରାଜନୈତିକ ଦଳକୁ ଦଳି ଚକଟି ଆଗକୁ ନେଇଯାଏ, ତାର ଗୋଟିଏ ଉଦାହରଣ ସିଧାସଳଖ ଭାବରେ ଦେଖିବା ପାଇଁ ମିଳୁଛି। ଏବଂ କୁହାଯାଉଛି ବା ବିଶ୍ଳେଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ जो जीता वही सिकंदर, ତା ସପକ୍ଷରେ ବିଭିନ୍ନ କଥା କହିବେ। ଶିବସେନା କାହିଁକି କଂଗ୍ରେସ ସହିତ ମିଶିଲା ଏବଂ କଂଗ୍ରେସ ଏବଂ ଶିବସେନାର ଏ ମିଳନ ମିଳନ ଭଳି ଲାଗୁନଥିଲା, ଏହାକୁ ନେଇକରି ତର୍ଜମା କରାଯାଉଥିଲା ଅଭିଷେକ, ଏବଂ ସେଇଥିପାଇଁ ଏ ଫଳ ପାଇଥାଇ ପାରନ୍ତି ଉଦ୍ଧବ ଠାକରେ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ମଧ୍ୟ ଅଭିଷେକ ମୁଁ କହିଦେବା ପାଇଁ ଚାହିଁବି, ଅସଲି ନକଲିର କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ମୁଁ ଏବେ ବି କହିବି ନାହିଁ ଯେ ସିନ୍ଦେ ଗୋଷ୍ଠୀ ଅସଲି ହେଇଗଲେ, ମୁଁ ଏବେ ବି କହିବି ନାହିଁ ଯେ ଅଜିତ ପାୱାର ଗୋଷ୍ଠୀ ଅସଲି ହେଇଗଲେ, କିନ୍ତୁ ଏଠି ଗୋଟିଏ କଥା କୁହାଗଲା ଯେ ଭାରତୀୟ ଜନତା ପାର୍ଟି ନିଜର ଗୋଟିଏ ଷ୍ଟ୍ରାଟେଜି କରି ଅନ୍ୟମାନଙ୍କୁ ଲୋଭ ଦେଖେଇ ଥାଇପାରେ, କିନ୍ତୁ ଲୋଭପ୍ରଦ ହେଇଥିବା ନେତାମାନେ ଦଳି ଚକଟି କେମିତି ସାଇଡ୍ ହେଇଯାଆନ୍ତି। ବାଲା ସାହେବ ଠାକରେ ଯେଉଁ ନୀତିକୁ ନେଇକିରି ରାଜ୍ୟକୁ ଆଗକୁ ନେଇଥିଲେ, ସେ ଏକୁଟିଆ କେବେ ବି ସରକାର କରିନାହାନ୍ତି। ଏନସିପି ନେତା ଶରଦ ପାୱାର ଏକୁଟିଆ କେବେ ନେତା ହେଇକିରି ମହାରାଷ୍ଟ୍ରରେ ସରକାର କରିନାହାନ୍ତି, କିନ୍ତୁ ଆଇଡିଓଲୋଜି ଧରିଥିଲେ, ନିଜର ଗୋଟିଏ ଶକ୍ତି ଧରିକିରି ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ଶକ୍ତିକୁ ଧୀରେ ଧୀରେ କମ କରିବା ପାଇଁ ଚେଷ୍ଟା କରୁଛି। ଅଭିଷେକ, ତୃତୀୟରେ ଆଉ ଗୋଟିଏ କଥାକୁ ନେଇ ବାରମ୍ବାର ଚର୍ଚ୍ଚା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ଏବଂ ଗଢିବାରେ ଅନେକ ପ୍ରକାରରେ ବିଶ୍ୱାସ କରେ। କୁହାଯାଉଥିଲା ଅନେକ ଗୁଡ଼ିଏ ସିଟ୍ ଏମିତି ଥିଲା ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀକୁ ହରାଇବା ପାଇଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇଥିଲା, ସେ ଘଟଣା ବି ଘଟିଥାଇପାରେ। ଏ କଥାକୁ ଆପଣ କେମିତି ଦେଖନ୍ତି ଅଭିଷେକ?
ମୁଁ ଶେଷ ପ୍ରଶ୍ନରୁ ଆଗ ଆରମ୍ଭ କରିବା ପାଇଁ ଚାହୁଁଛି। ଯୋଉ କଥାଟି ଆପଣ କହିଲେ ଇଣ୍ଡିପେଣ୍ଡେଣ୍ଟ, ସାଙ୍ଗଲି ବୋଲି ଗୋଟେ ଜାଗା ଅଛି ଯାହାକି 2024 ନିର୍ବାଚନରେ ସାଙ୍ଗଲି ସମୀକରଣ ନାଁରେ ପରିଚିତ ହେଲା। ସାଙ୍ଗଲିରେ କ'ଣ ହେଲା? ମହାବିକାଶ ଆଗାଡ଼ି ଜଣେ ଉଦ୍ଧବ ସେନାରୁ ଜଣେ କ୍ୟାଣ୍ଡିଡେଟକୁ ଠିଆ କଲା, କିନ୍ତୁ ସେ ଜାଗାରେ ଜଣେ ବାଗି ବା ଆମେ କହିବା କି ଜଣେ ବିଦ୍ରୋହୀ ନେତା କଂଗ୍ରେସରୁ ସେ ଜାଗାରେ ଜିତିଥିଲେ। ତ ଏଇଭଳି ଭାବରେ ଏଥର ମହାରାଷ୍ଟ୍ର ରାଜନୀତିରେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନଙ୍କୁ ଜାଣିଶୁଣି, ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ, ଜାଣିଶୁଣି ଠିଆ କରାଯାଇଥିଲା ଯେମିତିକି ସେମାନଙ୍କୁ ପରେ ୟୁଜ୍ କରାଯାଇପାରିବ। ବାକି ରହିଲା କି ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଭାବରେ ବଡ଼ ବଡ଼ ଷ୍ଟଲୱାର୍ଟ ନେତା, ବାଲାସାହେବ ଠାକରେଙ୍କ କଥା କୁହନ୍ତୁ, ଶରଦ ପୱାରଙ୍କ କଥା କୁହନ୍ତୁ, ଯେଉଁମାନେ କି ପ୍ରତି ୱାର୍ଡରେ, ପ୍ରତି ଗାଁରେ କ'ଣ ସମୀକରଣ ରହିଛି, ସେ ଜାଗାରେ ତାଙ୍କ ଦଳର ନେତା କିଏ, ସମସ୍ତଙ୍କୁ ସେ ନଜରରେ ରଖିଥାନ୍ତି। କିନ୍ତୁ ଆଜି ସେ ଦୁଇଟି ଯାକ ନେତାଙ୍କର ଦଳ ଦୁଇ ଭାଗ ଏବଂ ଯେଉଁମାନେ ସେ ଦଳରୁ ବାହାରିଛନ୍ତି ସେମାନଙ୍କୁ ଲୋକ ଭୋଟ ଦେଇଛନ୍ତି। ତାପରେ ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ କି ଆମେ ଏହା କହିପାରିବାନି କିଏ ଅସଲି କିଏ ନକଲି, କାରଣ ସେଇ ଉଦ୍ଧବ ସେନାଙ୍କୁ 2024 ସାଧାରଣ ନିର୍ବାଚନରେ ଅଧିକ ଏମ୍ପି ସିଟ୍ ଜିତିଥିଲେ, କିନ୍ତୁ ଏବେ ସେ ଏମଏଲଏ ଯେତେବେଳେ ଇଲେକ୍ସନ ହେଲା ବା ବିଧାନସଭା ଇଲେକ୍ସନରେ ତାଙ୍କୁ କମ୍ ମିଳିଲା। ତ ଲୋକ କେତେବେଳେ କୋଉ ସେଣ୍ଟିମେଣ୍ଟ, କାରଣ ସେତେବେଳେ ନ୍ୟାସନାଲ ଇସ୍ୟୁରେ ଲଢ଼ା ହୋଇଥିଲା, ଏବେ ରିଜନାଲ ଇସ୍ୟୁରେ ଲଢ଼ା ହେଉଛି, ତ କେତେବେଳେ କୋଉ ସେଣ୍ଟିମେଣ୍ଟରେ ଜନତା ଭୋଟ ଦେବେ ସେଟା କହିହେବ।
ନିହାତି ଭାବରେ ଅଭିଷେକ, ହେଇପାରେ ଏଇ ଇଲେକ୍ସନଟି ହାଇପର ଲୋକାଲ ହେଇପାରେ। ଏଇ ଇଲେକ୍ସନର ପ୍ରତ୍ୟେକ ଟର୍ମକୁ ଯଦି ଆମେ ଦେଖିବା, ଅନେକ ଛୋଟ ବଡ଼ ମୁଦ୍ଦାକୁ ନେଇକିରି ବିଭିନ୍ନ ପ୍ରକାର ପ୍ରସଙ୍ଗ କରାଯାଇ ପାରିଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କର ମାଇକ୍ରୋ ଏବଂ ମ୍ୟାକ୍ରୋ ମ୍ୟାନେଜମେଣ୍ଟ କେମିତି ହେବା ଦରକାର, ଭାରତୀୟ ଜନତା ପାର୍ଟି ସେଇଆ ଜାଣିଛି। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭଲ ପାଉଥିଲେ, ଏମିତି ନୁହେଁ ଯେ ଅଜିତ ପାୱାର ଗୋଷ୍ଠୀ ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ସମସ୍ତେ ଭଲ ପାଉଥିଲେ। ରାଜ୍ୟରେ ସୋୟାବିନର ଇସ୍ୟୁ ଥିଲା, ଚାଷୀ ରାଗିଥିଲେ। ରାଜ୍ୟରେ ଗୋଟିଏ ଇସ୍ୟୁ କପାସର ଇସ୍ୟୁ ଥିଲା, ତାକୁ ନେଇକରି ବି ଲୋକମାନଙ୍କ ମନରେ କ୍ରୋଧ ଥିଲା। ଅନ୍ୟପଟେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏମିତି ବି ଥିଲା ଯାହାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଥିଲା। କିନ୍ତୁ ଲୋକମାନେ ଗୋଟିଏ କଥା ଜଣେଇଦେଲେ। ଆଜି ଦିନର ସବୁଠାରୁ ବଡ଼ ଶିକ୍ଷା ହେଉଛି, ମହାରାଷ୍ଟ୍ରବାସୀ କହିଲେ ତମେ 5 ବର୍ଷ ଯୋଉ ନାଟକ କରିଛ, ସେ ନାଟକ କରିବା ପାଇଁ ଆମେ ଦବୁ ନାହିଁ। ଏମିତି ଗୋଟେ ମ୍ୟାଣ୍ଡେଟ୍ ଦବୁ, 5 ବର୍ଷ କାମ କର, ଆମକୁ ନିଜର କାମ ଦେଖାଅ, ତାପରେ ପୁଣି ମ୍ୟାଣ୍ଡେଟକୁ ଆସ। ଅଧା ଅଧା ଆସନ କଲା ବେଳକୁ ଆପଣ ଯୋଉ ଖେଳ ମହାରାଷ୍ଟ୍ର ସହିତ ଖେଳିଛନ୍ତି, ଇକୋନୋମିକାଲ କ୍ୟାପିଟାଲ ଥିବା ମୁମ୍ବାଇ ଭଳି ଜାଗାରେ ଆପଣ ଯୋଉ ଶସ୍ତା ଖେଳ 5 ବର୍ଷ ଧରି ଖେଳିଛନ୍ତି, ସେଇ ଖେଳ ରାଜନୈତିକ ମ୍ୟାଣ୍ଡେଟ୍ ଯୋଗୁଁ ଆପଣ ଖେଳିଥିଲେ, ଆଉ ଆମେ ଖେଳିବା ପାଇଁ ଦବୁ ନାହୁଁ। ଯାହାକୁ ଶାସନ ଭୂମିକା କଣ ଥିଲା, ସେଇ ଭୂମିକାକୁ ନେଇ ଆଲୋଚନା କରୁଥିଲେ ଏବଂ ଆମ ସହିତ ଅଭିଷେକ ମଧ୍ୟ ଅଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରର ଅନେକ ଗୁଡ଼ିଏ ପୁରୁଣା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ବମ୍ପର ବିଜୟ ଦେଇ ଆଗକୁ ଗତି କରୁଛି, ସେହି ସମୟରେ ଗୋଟିଏ ପୁରୁଣା ଭିଡିଓର ଚିତ୍ର ଆମେ ଆପଣଙ୍କୁ ଦେଖେଇବା ପୂର୍ବରୁ ଆପଣଙ୍କ ନିକଟରେ ସେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। 2019ରେ ଯେତେବେଳେ ଦେବେନ୍ଦ୍ର ଫଡନଭିସ ବିଧାନସଭାରେ ବିରୋଧୀ ଦଳରେ ବସିଥିଲେ, ସେତେବେଳେ ବିରୋଧୀ ଦଳରେ ବସୁ ବସୁ ସେ ଗୋଟିଏ କଥା କହିଥିଲେ, "मेरे पानी उतरता देख मेरे किनारे पर घर मत करना, मैं समंदर हूं, लौट कर आऊंगा।" ବୋଧେ ସେଇ ଇଶାରା ସିଧାସଳଖ ଭାବରେ ଆଜି ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ।
ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଚଣ୍ଡ ବିଜୟ ସହିତ ମହାରାଷ୍ଟ୍ରରେ ପ୍ରବେଶ କରିଛି। ଏବଂ ଅଭିଷେକ, ଗୋଟେ ସଂଖ୍ୟା ଆପଣ ଦେଖିପାରୁଥିବେ, ଯୋଉ ସଂଖ୍ୟା ମତେ ଆଶ୍ଚର୍ଯ୍ୟ କରୁଛି। ମୋର ଆଖି ଭୁଲ ହେଇଥାଇପାରେ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ସିଟ୍ରେ ତ ବସିଥିଲେ, କିନ୍ତୁ ସବୁଠାରୁ ଅଧିକ ଖୁସି ଥିଲେ ଦେବେନ୍ଦ୍ର ଫଡନଭିସ। କାରଣ ସଂଖ୍ୟା ହେଉଛି 134, ମ୍ୟାଜିକ ନମ୍ବର ଠାରୁ ମାତ୍ର 11 କମ୍। ଏହାର ଅର୍ଥ ହେଉଛି, ଯଦି ଇଣ୍ଡିପେଣ୍ଡେଣ୍ଟ 10 11 ବି ମିଶି ଯାଆନ୍ତି, ଭାରତୀୟ ଜନତା ପାର୍ଟିକୁ ନା ସିନ୍ଦେ ଗୋଷ୍ଠୀଙ୍କର ଆବଶ୍ୟକତା ଅଛି, ନା ଅଜିତ ପାୱାରଙ୍କର ଗୋଷ୍ଠୀର ଆବଶ୍ୟକତା ରହିଛି। ରିଜନାଲ ପାର୍ଟିକୁ ଭାଙ୍ଗି ମୋକଚି କିପରି ଅଲଗା କରି ଦିଆଯାଏ, ତାର ଗୋଟିଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରିଛି ବୋଧେ।
ନିଶ୍ଚିତ ଭାବରେ ମାନସ, ଆମେ ଯଦି କହିବା ତାଙ୍କ ମୁହଁରେ ଯେଉଁ ହସ ଥିଲା ଏବଂ ଯେଉଁ କନଫିଡେନ୍ସ ଥିଲା, ଆମେ ସେଇଥିରୁ ହିଁ କହିପାରିବା। ଆପଣ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆସେମ୍ବଲିର ଯେଉଁ ସାଇରି କି "मैं समंदर हूँ, लौट कर वापस आऊंगा", ଏଇଟା ନିଶ୍ଚିତ ଭାବରେ ସେ ସାଇରିକୁ ଆମେ ଯଥାର୍ଥତା ସେ ପ୍ରତିପାଦନ କରୁଛୁ, ସେ ଷ୍ଟେଟମେଣ୍ଟ ଆମେ କହିପାରିବା। କାହିଁକି? କାରଣ ଯେଉଁଭଳି ଭାବରେ ସେ ଡେପୁଟି ସିଏମ୍ରେ ସିଏମ୍ ପଦରୁ ଡେପୁଟି ସିଏମ୍ ଏବଂ ସେଇ ଯେଉଁ ଆମେ କହିପାରିବା କି ତାଙ୍କର ଡିମୋସନ ହେଇଥିଲା, ସେଇଥିରେ ସେଇ ଯେଉଁଭଳି ଭାବରେ କାମ କରିଥିଲେ, ଆଜି ଯେଉଁ ସୁଫଳ ମିଳିଛି 232, ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏଇ ସୁଫଳ ମିଳିଛି ଏବଂ ଗୋଟେ ଭାରତୀୟ ଜନତା ପାର୍ଟିର ଆମେ ସବୁବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହେବା କଥା କହିଥାଉ, କିନ୍ତୁ ଯେଉଁଭଳି ଭାବରେ ପ୍ରୋ ଇନକମ୍ବେନ୍ସି ବା ସରକାର ସପକ୍ଷରେ ଯାଉଛି, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆଜି ମହାରାଷ୍ଟ୍ରରେ ସେ ଜିନିଷ ହେଇଛି ମାନସ। ତ ଯେଉଁଭଳି ଭାବରେ କି ବିଜେପି ତାର ଷ୍ଟ୍ରାଟେଜି ଗୋଟିଏ ପରେ ଗୋଟିଏ ରାଜ୍ୟରେ, ତାର ବଡ଼ ବଡ଼ ରାଜ୍ୟରେ, ମୁଁ ଏଇଥିପାଇଁ କହିଲି କାରଣ ହରିୟାଣାର ଚର୍ଚ୍ଚା ସମସ୍ତେ କରୁଥିଲେ ଏବଂ ମହାରାଷ୍ଟ୍ର ଦେଶର ଅର୍ଥନୈତିକ ରାଜଧାନୀ, ସେଇ ଜାଗାରେ ମୁମ୍ବାଇ ଅଛି, ତ ସେଇ ଜାଗାରେ ଲୋକ ତ ଚାହିଁଛନ୍ତି ଗୋଟେ ଷ୍ଟେବୁଲ ସରକାର, କିନ୍ତୁ ବିଜେପି ମଧ୍ୟ ତାର ଗ୍ରାସରୁଟ୍ ବା ଆମେ ତୃଣମୂଳ ସ୍ତରରୁ ସେ କାମ କରିଛି ଏବଂ ଆଜି ସେ ସୁଫଳ ପାଇଛି।
ନିହାତି ଭାବରେ ଅଭିଷେକ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମହାରାଷ୍ଟ୍ରକୁ ଦେଖିଲେ ଲାଗୁଛି, 2014ର କଥା ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଯେତେବେଳେ କଂଗ୍ରେସ ସରକାର ଯାଉଥିଲା ଆଉ ଭାରତୀୟ ଜନତା ପାର୍ଟି ସରକାର ଭାରତରେ ପ୍ରବେଶ କରୁଥିଲା, ସେତେବେଳେ 10 ବର୍ଷ ଧରି ବିରୋଧୀ ଦଳ ନେତା ଦେଶରେ ନଥିଲେ। ରାହୁଲ ଗାନ୍ଧୀ ଏବେ 2024ରେ ହେଇଛନ୍ତି ବିରୋଧୀ ଦଳ ନେତା। ତେବେ ଏବେ ଯାହା ଖବର ଆସୁଛି ଯେ ମହାରାଷ୍ଟ୍ରରେ ବି ବିରୋଧୀ ଦଳ ନେତା ହେବା ପାଇଁ ଉଚିତ ସଂଖ୍ୟା ନାହିଁ। ଏହାର ଅର୍ଥ ବିରୋଧୀ ଦଳ ନେତା ଆସନ ଖାଲି ପଡ଼ିପାରେ, କାରଣ ଯୋଉ ବମ୍ପର ବିଜୟ ଆମେ ଏନଡିଏ ର ଦେଖୁଛୁ, 232ର ଯେଉଁ ଅଙ୍କ ଆମେ ଦେଖୁଛୁ, ସେ 232 ଅଙ୍କ ମଧ୍ୟରେ ମାତ୍ର ବିରୋଧୀ ଦଳ ପାଖରେ 51 ଆସନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶରଦ ପାୱାର ଏବେ କରିବେ କଣ? ଶରଦ ପାୱାରଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ପ୍ରକାର ଟୀକା ଟିପ୍ପଣୀ କରାଯାଉଛି, କାରଣ 83 ବର୍ଷରେ ପଦାର୍ପଣ କରିଛନ୍ତି ଶରଦ ପାୱାର। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜନୀତିର ଗୋଟଚାଳନା ମଧ୍ୟରେ ଶରଦ ପାୱାରଙ୍କୁ ଗୋଟିଏ ପାୱାରଫୁଲ ଲୋକ କୁହାଯାଉଥିବା ବେଳେ ସୁପ୍ରିୟା ସୁଲେଙ୍କର ରାଜନୈତିକ ଭବିଷ୍ୟତକୁ ସେଟ୍ କରିବା ପାଇଁ ବାପା ଯୋଉ ପ୍ରକାର ରଣନୀତି କହୁଥିଲେ ବା କରୁଥିଲେ ମହାରାଷ୍ଟ୍ରରେ, ସେ ରଣନୀତି ପାଣି ଫୋଟକା ପାଲଟି ଯାଇଛି କି ଅଭିଷେକ?
ନିଶ୍ଚିତ ଭାବରେ ମାନସ, ଆପଣ ଯେମିତି ପ୍ରଥମ କଥାଟି କହିଲେ କି ମହାରାଷ୍ଟ୍ର ଦେଶକୁ ଗଣତନ୍ତ୍ରରେ କ'ଣ କ'ଣ ହେଇପାରେ ତାର ଏକ୍ଜାମ୍ପଲ ଦେବାର ଗୋଟେ ବଡ଼ ରାଷ୍ଟ୍ର। ଯେଉଁଭଳି ଭାବରେ ଆଜି ଗୋଟେ ଦଳ ଏଇ ଗ୍ରୁପରେ ଅଛି, କାଲି ସେ ସକାଳେ ଆଉ ଗୋଟେ ଗ୍ରୁପକୁ ଯାଇକି ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଆମେ ଅଜିତ ପାୱାରଙ୍କ କଥା କହୁଛୁ। ସେଇଭଳି ଭାବରେ ଏବେ ଯେଉଁ ଆପଣ ଆଉ ଗୋଟେ ଉଦାହରଣ ଦେଲେ କି ଅପୋଜିସନ ଦଳ ରହିବ ନାହିଁ, ବିପକ୍ଷ ରହିବ ନାହିଁ, ତ ଏକ୍ଜାମ୍ପଲ ଦେବାରେ ମହାରାଷ୍ଟ୍ର ଗୋଟେ ବଡ଼ ଆମେ କହିପାରିବା ଆମକୁ ଏକ୍ଜାମ୍ପଲ ଦେଇଛି। ଏବଂ ତାପରେ ଆପଣ ଯେଉଁ କହିଲେ କି ଏନସିପିର କଥା, ନିଶ୍ଚିତ ଭାବରେ ଅସ୍ତିତ୍ୱର ଲଢ଼େଇ ହୋଇଥିଲା ଏନସିପିରେ, ଅସ୍ତିତ୍ୱର ଲଢ଼େଇ ଥିଲା ଶିବସେନାରେ, କିନ୍ତୁ ଲୋକଙ୍କର ସେଣ୍ଟିମେଣ୍ଟ, ଆମେ ଯଦି ଶିବସେନା କଥା ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ଯେଉଁ ବାଲାସାହେବ ଠାକରେଙ୍କୁ ହିନ୍ଦୁ ହୃଦୟ ସମ୍ରାଟ କୁହାଯାଉଥିଲା, ସେଇ ବାଲାସାହେବ ଠାକରେଙ୍କ ଦଳ ଯେତେବେଳେ ଉଦ୍ଧବ ଠାକରେ କଂଗ୍ରେସ ସହିତ ଯାଇକି ମିଶିଲେ, ନିଶ୍ଚିତ ଭାବରେ ଲୋକଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି।
ନିହାତି ଭାବରେ ଅଭିଷେକ, ଯେତେବେଳେ ଆପଣ ଆପଣଙ୍କ ଆଇଡିଓଲୋଜି ସହିତ କମ୍ପ୍ରୋମାଇଜ କରନ୍ତି, ସେତେବେଳେ କୋଉ ପ୍ରକାର ଘଟଣା ଘଟିପାରେ। ଆନାଲିସିସ୍ କରାଯାଉଥିଲା 2019 ମସିହାରେ, 2022 ମସିହାରେ ଆନାଲିସିସ୍ କରାଯାଉଥିଲା ଯେ ଯଦି 2019 ମସିହାରେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ମିଶିକିରି ସରକାର କରିଦେଇଥାନ୍ତେ, ତାହେଲେ ଏ ପ୍ରକାର ଘଟଣା ଘଟି ନଥାନ୍ତା। ଅଢେଇ ଅଢେଇ ବର୍ଷର ରାଜନୀତି କେମିତି ଦୁଇଟି ରାଜନୈତିକ ଦଳକୁ ଦଳି ଚକଟି ଆଗକୁ ନେଇଯାଏ, ତାର ଗୋଟିଏ ଉଦାହରଣ ସିଧାସଳଖ ଭାବରେ ଦେଖିବା ପାଇଁ ମିଳୁଛି। ଏବଂ କୁହାଯାଉଛି ବା ବିଶ୍ଳେଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ जो जीता वही सिकंदर, ତା ସପକ୍ଷରେ ବିଭିନ୍ନ କଥା କହିବେ। ଶିବସେନା କାହିଁକି କଂଗ୍ରେସ ସହିତ ମିଶିଲା ଏବଂ କଂଗ୍ରେସ ଏବଂ ଶିବସେନାର ଏ ମିଳନ ମିଳନ ଭଳି ଲାଗୁନଥିଲା, ଏହାକୁ ନେଇକରି ତର୍ଜମା କରାଯାଉଥିଲା ଅଭିଷେକ, ଏବଂ ସେଇଥିପାଇଁ ଏ ଫଳ ପାଇଥାଇ ପାରନ୍ତି ଉଦ୍ଧବ ଠାକରେ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ମଧ୍ୟ ଅଭିଷେକ ମୁଁ କହିଦେବା ପାଇଁ ଚାହିଁବି, ଅସଲି ନକଲିର କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ମୁଁ ଏବେ ବି କହିବି ନାହିଁ ଯେ ସିନ୍ଦେ ଗୋଷ୍ଠୀ ଅସଲି ହେଇଗଲେ।
ମୁଁ ଏବେ ବି କହିବି ନାହିଁ ଯେ ଅଜିତ ପାୱାର ଗୋଷ୍ଠୀ ଅସଲି ହେଇଗଲେ, କିନ୍ତୁ ଏଠି ଗୋଟିଏ କଥା କୁହାଗଲା ଯେ ଭାରତୀୟ ଜନତା ପାର୍ଟି ନିଜର ଗୋଟିଏ ଷ୍ଟ୍ରାଟେଜି କରି ଅନ୍ୟମାନଙ୍କୁ ଲୋଭ ଦେଖେଇ ଥାଇପାରେ, କିନ୍ତୁ ଲୋଭପ୍ରଦ ହେଇଥିବା ନେତାମାନେ ଦଳି ଚକଟି କେମିତି ସାଇଡ୍ ହେଇଯାଆନ୍ତି। ବାଲା ସାହେବ ଠାକରେ ଯେଉଁ ନୀତିକୁ ନେଇକିରି ରାଜ୍ୟକୁ ଆଗକୁ ନେଇଥିଲେ, ସେ ଏକୁଟିଆ କେବେ ବି ସରକାର କରିନାହାନ୍ତି। ଏନସିପି ନେତା ଶରଦ ପାୱାର ଏକୁଟିଆ କେବେ ନେତା ହେଇକିରି ମହାରାଷ୍ଟ୍ରରେ ସରକାର କରିନାହାନ୍ତି, କିନ୍ତୁ ଆଇଡିଓଲୋଜି ଧରିଥିଲେ, ନିଜର ଗୋଟିଏ ଶକ୍ତି ଧରିକିରି ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ଶକ୍ତିକୁ ଧୀରେ ଧୀରେ କମ କରିବା ପାଇଁ ଚେଷ୍ଟା କରୁଛି। ଅଭିଷେକ, ତୃତୀୟରେ ଆଉ ଗୋଟିଏ କଥାକୁ ନେଇ ବାରମ୍ବାର ଚର୍ଚ୍ଚା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ଏବଂ ଗଢିବାରେ ଅନେକ ପ୍ରକାରରେ ବିଶ୍ୱାସ କରେ। କୁହାଯାଉଥିଲା ଅନେକ ଗୁଡ଼ିଏ ସିଟ୍ ଏମିତି ଥିଲା ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀକୁ ହରାଇବା ପାଇଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇଥିଲା। ସେ ଘଟଣା ବି ଘଟିଥାଇପାରେ। ଏ କଥାକୁ ଆପଣ କେମିତି ଦେଖନ୍ତି ଅଭିଷେକ?
ମୁଁ ଶେଷ ପ୍ରଶ୍ନରୁ ଆଗ ଆରମ୍ଭ କରିବା ପାଇଁ ଚାହୁଁଛି। ଯୋଉ କଥାଟି ଆପଣ କହିଲେ ଇଣ୍ଡିପେଣ୍ଡେଣ୍ଟ, ସାଙ୍ଗଲି ବୋଲି ଗୋଟେ ଜାଗା ଅଛି ଯାହାକି 2024 ନିର୍ବାଚନରେ ସାଙ୍ଗଲି ସମୀକରଣ ନାଁରେ ପରିଚିତ ହେଲା। ସାଙ୍ଗଲିରେ କ'ଣ ହେଲା? ମହାବିକାଶ ଆଗାଡି ଜଣେ ଉଦ୍ଧବ ସେନାରୁ ଜଣେ କ୍ୟାଣ୍ଡିଡେଟକୁ ଠିଆ କଲା, କିନ୍ତୁ ସେ ଜାଗାରେ ଜଣେ ବାଗି ବା ଆମେ କହିବା ଜଣେ ବିଦ୍ରୋହୀ ନେତା କଂଗ୍ରେସରୁ ସେ ଜାଗାରେ ଜିତିଥିଲେ। ତ ଏଇଭଳି ଭାବରେ ଏଥର ମହାରାଷ୍ଟ୍ର ରାଜନୀତିରେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନଙ୍କୁ ଜାଣିଶୁଣି, ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ, ଜାଣିଶୁଣି ଠିଆ କରାଯାଇଥିଲା ଯେମିତିକି ସେମାନଙ୍କୁ ପରେ ୟୁଜ୍ କରାଯାଇପାରିବ। ବାକି ରହିଲା କି ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଭାବରେ ବଡ଼ ବଡ଼ ଷ୍ଟଲୱାର୍ଟ ନେତା, ବାଲାସାହେବ ଠାକରେଙ୍କ କଥା କୁହନ୍ତୁ, ଶରଦ ପୱାରଙ୍କ କଥା କୁହନ୍ତୁ, ଯେଉଁମାନେ କି ପ୍ରତି ୱାର୍ଡରେ, ପ୍ରତି ଗାଁରେ କ'ଣ ସମୀକରଣ ରହିଛି, ସେ ଜାଗାରେ ତାଙ୍କ ଦଳର ନେତା କିଏ, ସମସ୍ତଙ୍କୁ ସେ ନଜରରେ ରଖିଥାନ୍ତି। କିନ୍ତୁ ଆଜି ସେ ଦୁଇଟି ଯାକ ନେତାଙ୍କର ଦଳ ଦୁଇ ଭାଗ ଏବଂ ଯେଉଁମାନେ ସେ ଦଳରୁ ବାହାରିଛନ୍ତି ସେମାନଙ୍କୁ ଲୋକ ଭୋଟ ଦେଇଛନ୍ତି। ତାପରେ ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ କି ଆମେ ଏହା କହିପାରିବାନି କିଏ ଅସଲି କିଏ ନକଲି, କାରଣ ସେଇ ଉଦ୍ଧବ ସେନାଙ୍କୁ 2024 ସାଧାରଣ ନିର୍ବାଚନରେ ଅଧିକ ଏମପି ସିଟ୍ ଜିତିଥିଲେ, କିନ୍ତୁ ଏବେ ସେ ଏମଏଲଏ ଯେତେବେଳେ ଇଲେକ୍ସନ ହେଲା ବା ବିଧାନସଭା ଇଲେକ୍ସନରେ ତାଙ୍କୁ କମ୍ ମିଳିଲା। ତ ଲୋକ କେତେବେଳେ କୋଉ ସେଣ୍ଟିମେଣ୍ଟ, କାରଣ ସେତେବେଳେ ନ୍ୟାସନାଲ ଇସ୍ୟୁରେ ଲଢ଼ା ହୋଇଥିଲା, ଏବେ ରିଜନାଲ ଇସ୍ୟୁରେ ଲଢ଼ା ହେଉଛି, ତ କେତେବେଳେ କୋଉ ସେଣ୍ଟିମେଣ୍ଟରେ ଜନତା ଭୋଟ ଦେବେ ସେଟା କହିହେବନି।
ନିହାତି ଭାବରେ ଅଭିଷେକ, ହେଇପାରେ ଏଇ ଇଲେକ୍ସନଟି ହାଇପର ଲୋକାଲ ହେଇପାରେ। ଏଇ ଇଲେକ୍ସନର ପ୍ରତ୍ୟେକ ଟର୍ମକୁ ଯଦି ଆମେ ଦେଖିବା, ଅନେକ ଛୋଟ ବଡ଼ ମୁଦ୍ଦାକୁ ନେଇକିରି ବିଭିନ୍ନ ପ୍ରକାର ପ୍ରସଙ୍ଗ କରାଯାଇ ପାରିଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କର ମାଇକ୍ରୋ ଏବଂ ମ୍ୟାକ୍ରୋ ମ୍ୟାନେଜମେଣ୍ଟ କେମିତି ହବା ଦରକାର, ଭାରତୀୟ ଜନତା ପାର୍ଟି ସେଇଆ ଜାଣିଛି। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭଲ ପାଉଥିଲେ, ଏମିତି ନୁହେଁ ଯେ ଅଜିତ ପାୱାର ଗୋଷ୍ଠୀ ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ସମସ୍ତେ ଭଲ ପାଉଥିଲେ। ରାଜ୍ୟରେ ସୋୟାବିନର ଇସ୍ୟୁ ଥିଲା, ଚାଷୀ ରାଗିଥିଲେ। ରାଜ୍ୟରେ ଗୋଟିଏ ଇସ୍ୟୁ କପାସର ଇସ୍ୟୁ ଥିଲା, ତାକୁ ନେଇକରି ବି ଲୋକମାନଙ୍କ ମନରେ କ୍ରୋଧ ଥିଲା। ଅନ୍ୟପଟେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏମିତି ବି ଥିଲା ଯାହାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଥିଲା। କିନ୍ତୁ ଲୋକମାନେ ଗୋଟିଏ କଥା ଜଣେଇଦେଲେ। ଆଜି ଦିନର ସବୁଠାରୁ ବଡ଼ ଶିକ୍ଷା ହେଉଛି, ମହାରାଷ୍ଟ୍ରବାସୀ କହିଲେ ତମେ 5 ବର୍ଷ ଯୋଉ ନାଟକ କରିଛ, ସେ ନାଟକ କରିବା ପାଇଁ ଆମେ ଦବୁ ନାହିଁ। ଏମିତି ଗୋଟେ ମ୍ୟାଣ୍ଡେଟ୍ ଦବୁ, 5 ବର୍ଷ କାମ କର, ଆମକୁ ନିଜର କାମ ଦେଖାଅ, ତାପରେ ପୁଣି ମ୍ୟାଣ୍ଡେଟକୁ ଆସ। ଅଧା ଅଧା ଆସନ କଲା ବେଳକୁ ଆପଣ ଯୋଉ ଖେଳ ମହାରାଷ୍ଟ୍ର ସହିତ ଖେଳିଛନ୍ତି, ଇକୋନୋମିକାଲ କ୍ୟାପିଟାଲ ଥିବା ମୁମ୍ବାଇ ଭଳି ଜାଗାରେ ଆପଣ ଯୋଉ ଶସ୍ତା ଖେଳ 5 ବର୍ଷ ଧରି ଖେଳିଛନ୍ତି, ସେଇ ଖେଳ ରାଜନୈତିକ ମ୍ୟାଣ୍ଡେଟ୍ ଯୋଗୁଁ ଆପଣ ଖେଳିଥିଲେ, ଆଉ ଆମେ ଖେଳିବା ପାଇଁ ଦବୁ ନାହୁଁ। ଯାହାକୁ ଶାସନ ଭୂମିକା କଣ ଥିଲା, ସେଇ ଭୂମିକାକୁ ନେଇ ଆଲୋଚନା କରୁଥିଲେ ଏବଂ ଆମ ସହିତ ଅଭିଷେକ ମଧ୍ୟ ଅଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରର ଅନେକ ଗୁଡ଼ିଏ ପୁରୁଣା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ବମ୍ପର ବିଜୟ ଦେଇ ଆଗକୁ ଗତି କରୁଛି, ସେହି ସମୟରେ ଗୋଟିଏ ପୁରୁଣା ଭିଡିଓର ଚିତ୍ର ଆମେ ଆପଣଙ୍କୁ ଦେଖେଇବା ପୂର୍ବରୁ ଆପଣଙ୍କ ନିକଟରେ ସେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। 2019ରେ ଯେତେବେଳେ ଦେବେନ୍ଦ୍ର ଫଡନଭିସ ବିଧାନସଭାରେ ବିରୋଧୀ ଦଳରେ ବସିଥିଲେ, ସେତେବେଳେ ବିରୋଧୀ ଦଳରେ ବସୁ ବସୁ ସେ ଗୋଟିଏ କଥା କହିଥିଲେ, "मेरे पानी उतरता देख मेरे किनारे पर घर मत करना, मैं समंदर हूं, लौट कर आऊंगा।" ବୋଧେ ସେଇ ଇଶାରା ସିଧାସଳଖ ଭାବରେ ଆଜି ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ। ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଚଣ୍ଡ ବିଜୟ ସହିତ ମହାରାଷ୍ଟ୍ରରେ ପ୍ରବେଶ କରିଛି। ଏବଂ ଅଭିଷେକ, ଗୋଟେ ସଂଖ୍ୟା ଆପଣ ଦେଖିପାରୁଥିବେ, ଯୋଉ ସଂଖ୍ୟା ମତେ ଆଶ୍ଚର୍ଯ୍ୟ କରୁଛି। ମୋର ଆଖି ଭୁଲ ହେଇଥାଇପାରେ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ସିଟ୍ରେ ତ ବସିଥିଲେ, କିନ୍ତୁ ସବୁଠାରୁ ଅଧିକ ଖୁସି ଥିଲେ ଦେବେନ୍ଦ୍ର ଫଡନଭିସ, କାରଣ ସଂଖ୍ୟା ହେଉଛି 134, ମ୍ୟାଜିକ ନମ୍ବର ଠାରୁ ମାତ୍ର 11 କମ୍। ଏହାର ଅର୍ଥ ହେଉଛି ଯଦି ଇଣ୍ଡିପେଣ୍ଡେଣ୍ଟ 10 11 ବି ମିଶି ଯାଆନ୍ତି, ଭାରତୀୟ ଜନତା ପାର୍ଟିକୁ ନା ସିନ୍ଦେ ଗୋଷ୍ଠୀଙ୍କର ଆବଶ୍ୟକତା ଅଛି, ନା ଅଜିତ ପାୱାରଙ୍କର ଗୋଷ୍ଠୀର ଆବଶ୍ୟକତା ରହିଛି। ରିଜନାଲ ପାର୍ଟିକୁ ଭାଙ୍ଗି ମୋକଚି କିପରି ଅଲଗା କରି ଦିଆଯାଏ, ତାର ଗୋଟିଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରିଛି ବୋଧେ।
ନିଶ୍ଚିତ ଭାବରେ ମାନସ, ଆମେ ଯଦି କହିବା ତାଙ୍କ ମୁହଁରେ ଯେଉଁ ହସ ଥିଲା ଏବଂ ଯେଉଁ କନଫିଡେନ୍ସ ଥିଲା, ଆମେ ସେଇଥିରୁ ହିଁ କହିପାରିବା। ଆପଣ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆସେମ୍ବଲିର ଯେଉଁ ସାଇରି କି "मैं समंदर हूँ, लौट कर वापस आऊंगा", ଏଇଟା ନିଶ୍ଚିତ ଭାବରେ ସେ ସାଇରିକୁ ଆମେ ଯଥାର୍ଥତା ସେ ପ୍ରତିପାଦନ କରୁଛୁ, ସେ ଷ୍ଟେଟମେଣ୍ଟ ଆମେ କହିପାରିବା। କାହିଁକି? କାରଣ ଯେଉଁଭଳି ଭାବରେ ସେ ଡେପୁଟି ସିଏମ୍ରେ ସିଏମ୍ ପଦରୁ ଡେପୁଟି ସିଏମ୍ ଏବଂ ସେଇ ଯେଉଁ ଆମେ କହିପାରିବା କି ତାଙ୍କର ଡିମୋସନ୍ ହେଇଥିଲା, ସେଇଥିରେ ସେଇ ଯେଉଁଭଳି ଭାବରେ କାମ କରିଥିଲେ, ଆଜି ଯେଉଁ ସୁଫଳ ମିଳିଛି 232, ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏଇ ସୁଫଳ ମିଳିଛି ଏବଂ ଗୋଟେ ଭାରତୀୟ ଜନତା ପାର୍ଟିର ଆମେ ସବୁବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହେବା କଥା କହିଥାଉ, କିନ୍ତୁ ଯେଉଁଭଳି ଭାବରେ ପ୍ରୋ ଇନକମ୍ବେନ୍ସି ବା ସରକାର ସପକ୍ଷରେ ଯାଉଛି, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆଜି ମହାରାଷ୍ଟ୍ରରେ ସେ ଜିନିଷ ହେଇଛି ମାନସ। ତ ଯେଉଁଭଳି ଭାବରେ କି ବିଜେପି ତାର ଷ୍ଟ୍ରାଟେଜି ଗୋଟିଏ ପରେ ଗୋଟିଏ ରାଜ୍ୟରେ, ତାର ବଡ଼ ବଡ଼ ରାଜ୍ୟରେ, ମୁଁ ଏଇଥିପାଇଁ କହିଲି କାରଣ ହରିୟାଣାର ଚର୍ଚ୍ଚା ସମସ୍ତେ କରୁଥିଲେ ଏବଂ ମହାରାଷ୍ଟ୍ର ଦେଶର ଅର୍ଥନୈତିକ ରାଜଧାନୀ, ସେ ଜାଗାରେ ମୁମ୍ବାଇ ଅଛି, ତ ସେଇ ଜାଗାରେ ଲୋକ ତ ଚାହିଁଛନ୍ତି ଗୋଟେ ଷ୍ଟେବୁଲ ସରକାର, କିନ୍ତୁ ବିଜେପି ମଧ୍ୟ ତାର ଗ୍ରାସରୁଟ୍ ବା ଆମେ ତୃଣମୂଳ ସ୍ତରରୁ ସେ କାମ କରିଛି ଏବଂ ଆଜି ସେ ସୁଫଳ ପାଇଛି।
ନିହାତି ଭାବରେ ଅଭିଷେକ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମହାରାଷ୍ଟ୍ରକୁ ଦେଖିଲେ ଲାଗୁଛି, 2014ର କଥା ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଯେତେବେଳେ କଂଗ୍ରେସ ସରକାର ଯାଉଥିଲା ଆଉ ଭାରତୀୟ ଜନତା ପାର୍ଟି ସରକାର ଭାରତରେ ପ୍ରବେଶ କରୁଥିଲା, ସେତେବେଳେ 10 ବର୍ଷ ଧରି ବିରୋଧୀ ଦଳ ନେତା ଦେଶରେ ନଥିଲେ। ରାହୁଲ ଗାନ୍ଧୀ ଏବେ 2024ରେ ହେଇଛନ୍ତି ବିରୋଧୀ ଦଳ ନେତା। ତେବେ ଏବେ ଯାହା ଖବର ଆସୁଛି ଯେ ମହାରାଷ୍ଟ୍ରରେ ବି ବିରୋଧୀ ଦଳ ନେତା ହେବା ପାଇଁ ଉଚିତ ସଂଖ୍ୟା ନାହିଁ। ଏହାର ଅର୍ଥ ବିରୋଧୀ ଦଳ ନେତା ଆସନ ଖାଲି ପଡ଼ିପାରେ, କାରଣ ଯୋଉ ବମ୍ପର ବିଜୟ ଆମେ ଏନଡିଏ ର ଦେଖୁଛୁ, 232ର ଯୋଉ ଅଙ୍କ ଆମେ ଦେଖୁଛୁ, ସେ 232 ଅଙ୍କ ମଧ୍ୟରେ ମାତ୍ର ବିରୋଧୀ ଦଳ ପାଖରେ 51 ଆସନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶରଦ ପାୱାର ଏବେ କରିବେ କଣ? ଶରଦ ପାୱାରଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ପ୍ରକାର ଟୀକା ଟିପ୍ପଣୀ କରାଯାଉଛି, କାରଣ 83 ବର୍ଷରେ ପଦାର୍ପଣ କରିଛନ୍ତି ଶରଦ ପାୱାର। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜନୀତିର ଗୋଟଚାଳନା ମଧ୍ୟରେ ଶରଦ ପାୱାରଙ୍କୁ ଗୋଟିଏ ପାୱାରଫୁଲ ଲୋକ କୁହାଯାଉଥିବା ବେଳେ ସୁପ୍ରିୟା ସୁଲେଙ୍କର ରାଜନୈତିକ ଭବିଷ୍ୟତକୁ ସେଟ୍ କରିବା ପାଇଁ ବାପା ଯୋଉ ପ୍ରକାର ରଣନୀତି କହୁଥିଲେ ବା କରୁଥିଲେ ମହାରାଷ୍ଟ୍ରରେ, ସେ ରଣନୀତି ପାଣି ଫୋଟକା ପାଲଟି ଯାଇଛି କି ଅଭିଷେକ?
ନିଶ୍ଚିତ ଭାବରେ ମାନସ, ଆପଣ ଯେମିତି ପ୍ରଥମ କଥାଟି କହିଲେ କି ମହାରାଷ୍ଟ୍ର ଦେଶକୁ ଗଣତନ୍ତ୍ରରେ କ'ଣ କ'ଣ ହେଇପାରେ ତାର ଏକ୍ଜାମ୍ପଲ ଦେବାର ଗୋଟେ ବଡ଼ ରାଷ୍ଟ୍ର। ଯେଉଁଭଳି ଭାବରେ ଆଜି ଗୋଟେ ଦଳ ଏଇ ଗ୍ରୁପରେ ଅଛି, କାଲି ସେ ସକାଳେ ଆଉ ଗୋଟେ ଗ୍ରୁପକୁ ଯାଇକି ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଆମେ ଅଜିତ ପାୱାରଙ୍କ କଥା କହୁଛୁ। ସେଇଭଳି ଭାବରେ ଏବେ ଯେଉଁ ଆପଣ ଆଉ ଗୋଟେ ଉଦାହରଣ ଦେଲେ କି ଅପୋଜିସନ ଦଳ ରହିବ ନାହିଁ, ବିପକ୍ଷ ରହିବ ନାହିଁ, ତ ଏକ୍ଜାମ୍ପଲ ଦେବାରେ ମହାରାଷ୍ଟ୍ର ଗୋଟେ ବଡ଼ ଆମେ କହିପାରିବା ଆମକୁ ଏକ୍ଜାମ୍ପଲ ଦେଇଛି। ଏବଂ ତାପରେ ଆପଣ ଯେଉଁ କହିଲେ କି ଏନସିପିର କଥା, ନିଶ୍ଚିତ ଭାବରେ ଅସ୍ତିତ୍ୱର ଲଢ଼େଇ ହୋଇଥିଲା ଏନସିପିରେ, ଅସ୍ତିତ୍ୱର ଲଢ଼େଇ ଥିଲା ଶିବସେନାରେ, କିନ୍ତୁ ଲୋକଙ୍କର ସେଣ୍ଟିମେଣ୍ଟ, ଆମେ ଯଦି ଶିବସେନା କଥା ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ଯେଉଁ ବାଲାସାହେବ ଠାକରେଙ୍କୁ ହିନ୍ଦୁ ହୃଦୟ ସମ୍ରାଟ କୁହାଯାଉଥିଲା, ସେଇ ବାଲାସାହେବ ଠାକରେଙ୍କ ଦଳ ଯେତେବେଳେ ଉଦ୍ଧବ ଠାକରେ କଂଗ୍ରେସ ସହିତ ଯାଇକି ମିଶିଲେ, ନିଶ୍ଚିତ ଭାବରେ ଲୋକଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି। ଆମେ ଜାଗାରେ କହିବା।
ନିହାତି ଭାବରେ ଅଭିଷେକ, ଯେତେବେଳେ ଆପଣ ଆପଣଙ୍କ ଆଇଡିଓଲୋଜି ସହିତ କମ୍ପ୍ରୋମାଇଜ କରନ୍ତି, ସେତେବେଳେ କୋଉ ପ୍ରକାର ଘଟଣା ଘଟିପାରେ ଆନାଲିସିସ୍ କରାଯାଉଥିଲା 2019 ମସିହାରେ, 2022 ମସିହାରେ ଆନାଲିସିସ୍ କରାଯାଉଥିଲା ଯେ ଯଦି 2019 ମସିହାରେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ମିଶିକିରି ସରକାର କରିଦେଇଥାନ୍ତେ, ତାହେଲେ ଏ ପ୍ରକାର ଘଟଣା ଘଟି ନଥାନ୍ତା। ଅଢେଇ ଅଢେଇ ବର୍ଷର ରାଜନୀତି କେମିତି ଦୁଇଟି ରାଜନୈତିକ ଦଳକୁ ଦଳି ଚକଟି ଆଗକୁ ନେଇଯାଏ, ତାର ଗୋଟିଏ ଉଦାହରଣ ସିଧାସଳଖ ଭାବରେ ଦେଖିବା ପାଇଁ ମିଳୁଛି। ଏବଂ କୁହାଯାଉଛି ବା ବିଶ୍ଳେଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯୋ ଜିତା ୱହି ସିକନ୍ଦର, ତା ସପକ୍ଷରେ ବିଭିନ୍ନ କଥା କହିବେ। ଶିବସେନା କାହିଁକି କଂଗ୍ରେସ ସହିତ ମିଶିଲା ଏବଂ କଂଗ୍ରେସ ଏବଂ ଶିବସେନାର ଏ ମିଳନ ମିଳନ ଭଳି ଲାଗୁନଥିଲା, ଏହାକୁ ନେଇକରି ତର୍ଜମା କରାଯାଉଥିଲା ଅଭିଷେକ, ଏବଂ ସେଇଥିପାଇଁ ଏ ଫଳ ପାଇଥାଇ ପାରନ୍ତି ଉଦ୍ଧବ ଠାକରେ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ମଧ୍ୟ ଅଭିଷେକ ମୁଁ କହିଦେବା ପାଇଁ ଚାହିଁବି, ଅସଲି ନକଲିର କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ମୁଁ ଏବେ ବି କହିବି ନାହିଁ ଯେ ସିନ୍ଦେ ଗୋଷ୍ଠୀ ଅସଲି ହେଇଗଲେ, ମୁଁ ଏବେ ବି କହିବି ନାହିଁ ଯେ ଅଜିତ ପାୱାର ଗୋଷ୍ଠୀ ଅସଲି ହେଇଗଲେ, କିନ୍ତୁ ଏଠି ଗୋଟିଏ କଥା କୁହାଗଲା ଯେ ଭାରତୀୟ ଜନତା ପାର୍ଟି ନିଜର ଗୋଟିଏ ଷ୍ଟ୍ରାଟେଜି କରି ଅନ୍ୟମାନଙ୍କୁ ଲୋଭ ଦେଖେଇ ଥାଇପାରେ, କିନ୍ତୁ ଲୋଭପ୍ରଦ ହେଇଥିବା ନେତାମାନେ ଦଳି ଚକଟି କେମିତି ସାଇଡ୍ ହେଇଯାଆନ୍ତି। ବାଲା ସାହେବ ଠାକରେ ଯେଉଁ ନୀତିକୁ ନେଇକିରି ରାଜ୍ୟକୁ ଆଗକୁ ନେଇଥିଲେ, ସେ ଏକୁଟିଆ କେବେ ବି ସରକାର କରିନାହାନ୍ତି। ଏନସିପି ନେତା ଶରଦ ପାୱାର ଏକୁଟିଆ କେବେ ନେତା ହେଇକିରି ମହାରାଷ୍ଟ୍ରରେ ସରକାର କରିନାହାନ୍ତି, କିନ୍ତୁ ଆଇଡିଓଲୋଜି ଧରିଥିଲେ, ନିଜର ଗୋଟିଏ ଶକ୍ତି ଧରିକିରି ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ଶକ୍ତିକୁ ଧୀରେ ଧୀରେ କମ କରିବା ପାଇଁ ଚେଷ୍ଟା କରୁଛି। ଅଭିଷେକ, ତୃତୀୟରେ ଆଉ ଗୋଟିଏ କଥାକୁ ନେଇ ବାରମ୍ବାର ଚର୍ଚ୍ଚା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ଏବଂ ଗଢିବାରେ ଅନେକ ପ୍ରକାରରେ ବିଶ୍ୱାସ କରେ। କୁହାଯାଉଥିଲା ଅନେକ ଗୁଡ଼ିଏ ସିଟ୍ ଏମିତି ଥିଲା ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀକୁ ହରାଇବା ପାଇଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇଥିଲା। ସେ ଘଟଣା ବି ଘଟିଥାଇପାରେ। ଏ କଥାକୁ ଆପଣ କେମିତି ଦେଖନ୍ତି ଅଭିଷେକ?
ମୁଁ ଶେଷ ପ୍ରଶ୍ନରୁ ଆଗ ଆରମ୍ଭ କରିବା ପାଇଁ ଚାହୁଁଛି। ଯୋଉ କଥାଟି ଆପଣ କହିଲେ ଇଣ୍ଡିପେଣ୍ଡେଣ୍ଟ, ସାଙ୍ଗଲି ବୋଲି ଗୋଟେ ଜାଗା ଅଛି ଯାହାକି 2024 ନିର୍ବାଚନରେ ସାଙ୍ଗଲି ସମୀକରଣ ନାଁରେ ପରିଚିତ ହେଲା। ସାଙ୍ଗଲିରେ କ'ଣ ହେଲା? ମହାବିକାଶ ଆଗାଡି ଜଣେ ଉଦ୍ଧବ ସେନାରୁ ଜଣେ କ୍ୟାଣ୍ଡିଡେଟକୁ ଠିଆ କଲା, କିନ୍ତୁ ସେ ଜାଗାରେ ଜଣେ ବାଗି ବା ଆମେ କହିବା ଜଣେ ବିଦ୍ରୋହୀ ନେତା କଂଗ୍ରେସରୁ ସେ ଜାଗାରେ ଜିତିଥିଲେ। ତ ଏଇଭଳି ଭାବରେ ଏଥର ମହାରାଷ୍ଟ୍ର ରାଜନୀତିରେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନଙ୍କୁ ଜାଣିଶୁଣି, ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ, ଜାଣିଶୁଣି ଠିଆ କରାଯାଇଥିଲା ଯେମିତିକି ସେମାନଙ୍କୁ ପରେ ୟୁଜ୍ କରାଯାଇପାରିବ। ବାକି ରହିଲା କି ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଭାବରେ ବଡ଼ ବଡ଼ ଷ୍ଟଲୱାର୍ଟ ନେତା, ବାଲାସାହେବ ଠାକରେଙ୍କ କଥା କୁହନ୍ତୁ, ଶରଦ ପୱାରଙ୍କ କଥା କୁହନ୍ତୁ, ଯେଉଁମାନେ କି ପ୍ରତି ୱାର୍ଡରେ, ପ୍ରତି ଗାଁରେ କ'ଣ ସମୀକରଣ ରହିଛି, ସେ ଜାଗାରେ ତାଙ୍କ ଦଳର ନେତା କିଏ, ସମସ୍ତଙ୍କୁ ସେ ନଜରରେ ରଖିଥାନ୍ତି। କିନ୍ତୁ ଆଜି ସେ ଦୁଇଟି ଯାକ ନେତାଙ୍କର ଦଳ ଦୁଇ ଭାଗ ଏବଂ ଯେଉଁମାନେ ସେ ଦଳରୁ ବାହାରିଛନ୍ତି ସେମାନଙ୍କୁ ଲୋକ ଭୋଟ ଦେଇଛନ୍ତି। ତାପରେ ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ କି ଆମେ ଏହା କହିପାରିବାନି କିଏ ଅସଲି କିଏ ନକଲି, କାରଣ ସେଇ ଉଦ୍ଧବ ସେନାଙ୍କୁ 2024 ସାଧାରଣ ନିର୍ବାଚନରେ ଅଧିକ ଏମ୍ପି ସିଟ୍ ଜିତିଥିଲେ, କିନ୍ତୁ ଏବେ ସେ ଏମଏଲଏ ଯେତେବେଳେ ଇଲେକ୍ସନ ହେଲା ବା ବିଧାନସଭା ଇଲେକ୍ସନରେ ତାଙ୍କୁ କମ୍ ମିଳିଲା। ତ ଲୋକ କେତେବେଳେ କୋଉ ସେଣ୍ଟିମେଣ୍ଟ, କାରଣ ସେତେବେଳେ ନ୍ୟାସନାଲ ଇସ୍ୟୁରେ ଲଢ଼ା ହୋଇଥିଲା, ଏବେ ରିଜନାଲ ଇସ୍ୟୁରେ ଲଢ଼ା ହେଉଛି, ତ କେତେବେଳେ କୋଉ ସେଣ୍ଟିମେଣ୍ଟରେ ଜନତା ଭୋଟ ଦେବେ ସେଟା କହିହେବନି।
ନିହାତି ଭାବରେ ଅଭିଷେକ, ହେଇପାରେ ଏଇ ଇଲେକ୍ସନଟି ହାଇପର ଲୋକାଲ ହେଇପାରେ। ଏଇ ଇଲେକ୍ସନର ପ୍ରତ୍ୟେକ ଟର୍ମକୁ ଯଦି ଆମେ ଦେଖିବା, ଅନେକ ଛୋଟ ବଡ଼ ମୁଦ୍ଦାକୁ ନେଇକିରି ବିଭିନ୍ନ ପ୍ରକାର ପ୍ରସଙ୍ଗ କରାଯାଇ ପାରିଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କର ମାଇକ୍ରୋ ଏବଂ ମ୍ୟାକ୍ରୋ ମ୍ୟାନେଜମେଣ୍ଟ କେମିତି ହେବା ଦରକାର, ଭାରତୀୟ ଜନତା ପାର୍ଟି ସେଇଆ ଜାଣିଛି। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭଲ ପାଉଥିଲେ, ଏମିତି ନୁହେଁ ଯେ ଅଜିତ ପାୱାର ଗୋଷ୍ଠୀ ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ସମସ୍ତେ ଭଲ ପାଉଥିଲେ। ରାଜ୍ୟରେ ସୋୟାବିନର ଇସ୍ୟୁ ଥିଲା, ଚାଷୀ ରାଗିଥିଲେ। ରାଜ୍ୟରେ ଗୋଟିଏ ଇସ୍ୟୁ କପାସର ଇସ୍ୟୁ ଥିଲା, ତାକୁ ନେଇକରି ବି ଲୋକମାନଙ୍କ ମନରେ କ୍ରୋଧ ଥିଲା। ଅନ୍ୟପଟେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏମିତି ବି ଥିଲା ଯାହାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଥିଲା। କିନ୍ତୁ ଲୋକମାନେ ଗୋଟିଏ କଥା ଜଣେଇଦେଲେ। ଆଜି ଦିନର ସବୁଠାରୁ ବଡ଼ ଶିକ୍ଷା ହେଉଛି, ମହାରାଷ୍ଟ୍ରବାସୀ କହିଲେ, ତମେ 5 ବର୍ଷ ଯୋଉ ନାଟକ କରିଛ, ସେ ନାଟକ କରିବା ପାଇଁ ଆମେ ଦବୁ ନାହିଁ। ଏମିତି ଗୋଟେ ମ୍ୟାଣ୍ଡେଟ୍ ଦବୁ, 5 ବର୍ଷ କାମ କର, ଆମକୁ ନିଜର କାମ ଦେଖାଅ, ତାପରେ ପୁଣି ମ୍ୟାଣ୍ଡେଟକୁ ଆସ। ଅଧା ଅଧା ଆସନ କଲା ବେଳକୁ ଆପଣ ଯୋଉ ଖେଳ ମହାରାଷ୍ଟ୍ର ସହିତ ଖେଳିଛନ୍ତି, ଇକୋନୋମିକାଲ କ୍ୟାପିଟାଲ ଥିବା ମୁମ୍ବାଇ ଭଳି ଜାଗାରେ ଆପଣ ଯୋଉ ଶସ୍ତା ଖେଳ 5 ବର୍ଷ ଧରି ଖେଳିଛନ୍ତି, ସେଇ ଖେଳ ରାଜନୈତିକ ମ୍ୟାଣ୍ଡେଟ୍ ଯୋଗୁଁ ଆପଣ ଖେଳିଥିଲେ, ଆଉ ଆମେ ଖେଳିବା ପାଇଁ ଦବୁ ନାହୁଁ। ଯାହାକୁ ଶାସନ ଭୂମିକା କଣ ଥିଲା, ସେଇ ଭୂମିକାକୁ ନେଇ ଆଲୋଚନା କରୁଥିଲେ ଏବଂ ଆମ ସହିତ ଅଭିଷେକ ମଧ୍ୟ ଅଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରର ଅନେକ ଗୁଡ଼ିଏ ପୁରୁଣା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ବମ୍ପର ବିଜୟ ଦେଇ ଆଗକୁ ଗତି କରୁଛି, ସେହି ସମୟରେ ଗୋଟିଏ ପୁରୁଣା ଭିଡିଓର ଚିତ୍ର ଆମେ ଆପଣଙ୍କୁ ଦେଖେଇବା ପୂର୍ବରୁ ଆପଣଙ୍କ ନିକଟରେ ସେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। 2019ରେ ଯେତେବେଳେ ଦେବେନ୍ଦ୍ର ଫଡନଭିସ ବିଧାନସଭାରେ ବିରୋଧୀ ଦଳରେ ବସିଥିଲେ, ସେତେବେଳେ ବିରୋଧୀ ଦଳରେ ବସୁ ବସୁ ସେ ଗୋଟିଏ କଥା କହିଥିଲେ, "मेरे पानी उतरता देख मेरे किनारे पर घर मत करना, मैं समंदर हूं, लौट कर आऊंगा।" ବୋଧେ ସେଇ ଇଶାରା ସିଧାସଳଖ ଭାବରେ ଆଜି ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ। ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଚଣ୍ଡ ବିଜୟ ସହିତ ମହାରାଷ୍ଟ୍ରରେ ପ୍ରବେଶ କରିଛି। ଏବଂ ଅଭିଷେକ, ଗୋଟେ ସଂଖ୍ୟା ଆପଣ ଦେଖିପାରୁଥିବେ, ଯୋଉ ସଂଖ୍ୟା ମତେ ଆଶ୍ଚର୍ଯ୍ୟ କରୁଛି। ମୋର ଆଖି ଭୁଲ ହେଇଥାଇପାରେ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ସିଟ୍ରେ ତ ବସିଥିଲେ, କିନ୍ତୁ ସବୁଠାରୁ ଅଧିକ ଖୁସି ଥିଲେ ଦେବେନ୍ଦ୍ର ଫଡନଭିସ। କାରଣ ସଂଖ୍ୟା ହେଉଛି 134, ମ୍ୟାଜିକ ନମ୍ବର ଠାରୁ ମାତ୍ର 11 କମ୍। ଏହାର ଅର୍ଥ ହେଉଛି ଯଦି ଇଣ୍ଡିପେଣ୍ଡେଣ୍ଟ 10 11 ବି ମିଶି ଯାଆନ୍ତି, ଭାରତୀୟ ଜନତା ପାର୍ଟିକୁ ନା ସିନ୍ଦେ ଗୋଷ୍ଠୀଙ୍କର ଆବଶ୍ୟକତା ଅଛି ନା ଅଜିତ ପାୱାରଙ୍କର ଗୋଷ୍ଠୀର ଆବଶ୍ୟକତା ରହିଛି। ରିଜନାଲ ପାର୍ଟିକୁ ଭାଙ୍ଗି ମୋକଚି କିପରି ଅଲଗା କରି ଦିଆଯାଏ, ତାର ଗୋଟିଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରିଛି ବୋଧେ।
ନିଶ୍ଚିତ ଭାବରେ ମାନସ, ଆମେ ଯଦି କହିବା ତାଙ୍କ ମୁହଁରେ ଯେଉଁ ହସ ଥିଲା ଏବଂ ଯେଉଁ କନଫିଡେନ୍ସ ଥିଲା, ଆମେ ସେଇଥିରୁ ହିଁ କହିପାରିବା। ଆପଣ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆସେମ୍ବଲିର ଯେଉଁ ସାଇରି କି "मैं समंदर हूँ, लौट कर वापस आऊंगा", ଏଇଟା ନିଶ୍ଚିତ ଭାବରେ ସେ ସାଇରିକୁ ଆମେ ଯଥାର୍ଥତା ସେ ପ୍ରତିପାଦନ କରୁଛୁ, ସେ ଷ୍ଟେଟମେଣ୍ଟ ଆମେ କହିପାରିବା। କାହିଁକି? କାରଣ ଯେଉଁଭଳି ଭାବରେ ସେ ଡେପୁଟି ସିଏମ୍ରେ ସିଏମ୍ ପଦରୁ ଡେପୁଟି ସିଏମ୍ ଏବଂ ସେଇ ଯେଉଁ ଆମେ କହିପାରିବା କି ତାଙ୍କର ଡିମୋସନ ହେଇଥିଲା, ସେଇଥିରେ ସେଇ ଯେଉଁଭଳି ଭାବରେ କାମ କରିଥିଲେ, ଆଜି ଯେଉଁ ସୁଫଳ ମିଳିଛି 232। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏଇ ସୁଫଳ ମିଳିଛି ଏବଂ ଗୋଟେ ଭାରତୀୟ ଜନତା ପାର୍ଟିର ଆମେ ସବୁବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହେବା କଥା କହିଥାଉ, କିନ୍ତୁ ଯେଉଁଭଳି ଭାବରେ ପ୍ରୋ ଇନକମ୍ବେନ୍ସି ବା ସରକାର ସପକ୍ଷରେ ଯାଉଛି, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆଜି ମହାରାଷ୍ଟ୍ରରେ ସେ ଜିନିଷ ହେଇଛି ମାନସ। ତ ଯେଉଁଭଳି ଭାବରେ କି ବିଜେପି ତାର ଷ୍ଟ୍ରାଟେଜି ଗୋଟିଏ ପରେ ଗୋଟିଏ ରାଜ୍ୟରେ, ତାର ବଡ଼ ବଡ଼ ରାଜ୍ୟରେ, ମୁଁ ଏଇଥିପାଇଁ କହିଲି କାରଣ ହରିୟାଣାର ଚର୍ଚ୍ଚା ସମସ୍ତେ କରୁଥିଲେ ଏବଂ ମହାରାଷ୍ଟ୍ର ଦେଶର ଅର୍ଥନୈତିକ ରାଜଧାନୀ, ସେଇ ଜାଗାରେ ମୁମ୍ବାଇ ଅଛି, ତ ସେଇ ଜାଗାରେ ଲୋକ ତ ଚାହିଁଛନ୍ତି ଗୋଟେ ଷ୍ଟେବୁଲ ସରକାର, କିନ୍ତୁ ବିଜେପି ମଧ୍ୟ ତାର ଗ୍ରାସରୁଟ୍ ବା ଆମେ ତୃଣମୂଳ ସ୍ତରରୁ ସେ କାମ କରିଛି ଏବଂ ଆଜି ସେ ସୁଫଳ ପାଇଛି।
ନିହାତି ଭାବରେ ଅଭିଷେକ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମହାରାଷ୍ଟ୍ରକୁ ଦେଖିଲେ ଲାଗୁଛି, 2014ର କଥା ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଯେତେବେଳେ କଂଗ୍ରେସ ସରକାର ଯାଉଥିଲା ଆଉ ଭାରତୀୟ ଜନତା ପାର୍ଟି ସରକାର ଭାରତରେ ପ୍ରବେଶ କରୁଥିଲା, ସେତେବେଳେ 10 ବର୍ଷ ଧରି ବିରୋଧୀ ଦଳ ନେତା ଦେଶରେ ନଥିଲେ। ରାହୁଲ ଗାନ୍ଧୀ ଏବେ 2024ରେ ହେଇଛନ୍ତି ବିରୋଧୀ ଦଳ ନେତା। ତେବେ ଏବେ ଯାହା ଖବର ଆସୁଛି ଯେ ମହାରାଷ୍ଟ୍ରରେ ବି ବିରୋଧୀ ଦଳ ନେତା ହେବା ପାଇଁ ଉଚିତ ସଂଖ୍ୟା ନାହିଁ। ଏହାର ଅର୍ଥ ବିରୋଧୀ ଦଳ ନେତା ଆସନ ଖାଲି ପଡ଼ିପାରେ, କାରଣ ଯୋଉ ବମ୍ପର ବିଜୟ ଆମେ ଏନଡିଏ ର ଦେଖୁଛୁ, 232ର ଯୋଉ ଅଙ୍କ ଆମେ ଦେଖୁଛୁ, ସେ 232 ଅଙ୍କ ମଧ୍ୟରେ ମାତ୍ର ବିରୋଧୀ ଦଳ ପାଖରେ 51 ଆସନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶରଦ ପାୱାର ଏବେ କରିବେ କଣ? ଶରଦ ପାୱାରଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ପ୍ରକାର ଟୀକା ଟିପ୍ପଣୀ କରାଯାଉଛି, କାରଣ 83 ବର୍ଷରେ ପଦାର୍ପଣ କରିଛନ୍ତି ଶରଦ ପାୱାର। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜନୀତିର ଗୋଟଚାଳନା ମଧ୍ୟରେ ଶରଦ ପାୱାରଙ୍କୁ ଗୋଟିଏ ପାୱାରଫୁଲ ଲୋକ କୁହାଯାଉଥିବା ବେଳେ ସୁପ୍ରିୟା ସୁଲେଙ୍କର ରାଜନୈତିକ ଭବିଷ୍ୟତକୁ ସେଟ୍ କରିବା ପାଇଁ ବାପା ଯୋଉ ପ୍ରକାର ରଣନୀତି କହୁଥିଲେ ବା କରୁଥିଲେ ମହାରାଷ୍ଟ୍ରରେ, ସେ ରଣନୀତି ପାଣି ଫୋଟକା ପାଲଟି ଯାଇଛି କି ଅଭିଷେକ?
ନିଶ୍ଚିତ ଭାବରେ ମାନସ, ଆପଣ ଯେମିତି ପ୍ରଥମ କଥାଟି କହିଲେ କି ମହାରାଷ୍ଟ୍ର ଦେଶକୁ ଗଣତନ୍ତ୍ରରେ କ'ଣ କ'ଣ ହେଇପାରେ ତାର ଏକ୍ଜାମ୍ପଲ ଦେବାର ଗୋଟେ ବଡ଼ ରାଷ୍ଟ୍ର। ଯେଉଁଭଳି ଭାବରେ ଆଜି ଗୋଟେ ଦଳ ଏଇ ଗ୍ରୁପରେ ଅଛି, କାଲି ସେ ସକାଳେ ଆଉ ଗୋଟେ ଗ୍ରୁପକୁ ଯାଇକି ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଆମେ ଅଜିତ ପାୱାରଙ୍କ କଥା କହୁଛୁ। ସେଇଭଳି ଭାବରେ ଏବେ ଯୋଉ ଆପଣ ଆଉ ଗୋଟେ ଉଦାହରଣ ଦେଲେ କି ଅପୋଜିସନ ଦଳ ରହିବ ନାହିଁ, ବିପକ୍ଷ ରହିବ ନାହିଁ, ତ ଏକ୍ଜାମ୍ପଲ ଦେବାରେ ମହାରାଷ୍ଟ୍ର ଗୋଟେ ବଡ଼ ଆମେ କହିପାରିବା ଆମକୁ ଏକ୍ଜାମ୍ପଲ ଦେଇଛି। ଏବଂ ତାପରେ ଆପଣ ଯୋଉ କହିଲେ କି ଏନସିପିର କଥା, ନିଶ୍ଚିତ ଭାବରେ ଅସ୍ତିତ୍ୱର ଲଢ଼େଇ ହୋଇଥିଲା ଏନସିପିରେ, ଅସ୍ତିତ୍ୱର ଲଢ଼େଇ ଥିଲା ଶିବସେନାରେ, କିନ୍ତୁ ଲୋକଙ୍କର ସେଣ୍ଟିମେଣ୍ଟ, ଆମେ ଯଦି ଶିବସେନା କଥା ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ଯୋଉ ବାଲାସାହେବ ଠାକରେଙ୍କୁ ହିନ୍ଦୁ ହୃଦୟ ସମ୍ରାଟ କୁହାଯାଉଥିଲା, ସେଇ ବାଲାସାହେବ ଠାକରେଙ୍କ ଦଳ ଯେତେବେଳେ ଉଦ୍ଧବ ଠାକରେ କଂଗ୍ରେସ ସହିତ ଯାଇକି ମିଶିଲେ, ନିଶ୍ଚିତ ଭାବରେ ଲୋକଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି।
ନିହାତି ଭାବରେ ଅଭିଷେକ, ଯେତେବେଳେ ଆପଣ ଆପଣଙ୍କ ଆଇଡିଓଲୋଜି ସହିତ କମ୍ପ୍ରୋମାଇଜ କରନ୍ତି, ସେତେବେଳେ କୋଉ ପ୍ରକାର ଘଟଣା ଘଟିପାରେ ଆନାଲିସିସ୍ କରାଯାଉଥିଲା 2019 ମସିହାରେ, 2022 ମସିହାରେ ଆନାଲିସିସ୍ କରାଯାଉଥିଲା ଯେ ଯଦି 2019 ମସିହାରେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ମିଶିକିରି ସରକାର କରିଦେଇଥାନ୍ତେ, ତାହେଲେ ଏ ପ୍ରକାର ଘଟଣା ଘଟି ନଥାନ୍ତା। ଅଢେଇ ଅଢେଇ ବର୍ଷର ରାଜନୀତି କେମିତି ଦୁଇଟି ରାଜନୈତିକ ଦଳକୁ ଦଳି ଚକଟି ଆଗକୁ ନେଇଯାଏ, ତାର ଗୋଟିଏ ଉଦାହରଣ ସିଧାସଳଖ ଭାବରେ ଦେଖିବା ପାଇଁ ମିଳୁଛି। ଏବଂ କୁହାଯାଉଛି ବା ବିଶ୍ଳେଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯୋ ଜିତା ୱହି ସିକନ୍ଦର, ତା ସପକ୍ଷରେ ବିଭିନ୍ନ କଥା କହିବେ। ଶିବସେନା କାହିଁକି କଂଗ୍ରେସ ସହିତ ମିଶିଲା ଏବଂ କଂଗ୍ରେସ ଏବଂ ଶିବସେନାର ଏ ମିଳନ ମିଳନ ଭଳି ଲାଗୁନଥିଲା, ଏହାକୁ ନେଇକରି ତର୍ଜମା କରାଯାଉଥିଲା ଅଭିଷେକ, ଏବଂ ସେଇଥିପାଇଁ ଏ ଫଳ ପାଇଥାଇ ପାରନ୍ତି ଉଦ୍ଧବ ଠାକରେ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ମଧ୍ୟ ଅଭିଷେକ ମୁଁ କହିଦେବା ପାଇଁ ଚାହିଁବି, ଅସଲି ନକଲିର କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ମୁଁ ଏବେ ବି କହିବି ନାହିଁ ଯେ ସିନ୍ଦେ ଗୋଷ୍ଠୀ ଅସଲି ହେଇଗଲେ, ମୁଁ ଏବେ ବି କହିବି ନାହିଁ ଯେ ଅଜିତ ପାୱାର ଗୋଷ୍ଠୀ ଅସଲି ହେଇଗଲେ, କିନ୍ତୁ ଏଠି ଗୋଟିଏ କଥା କୁହାଗଲା ଯେ ଭାରତୀୟ ଜନତା ପାର୍ଟି ନିଜର ଗୋଟିଏ ଷ୍ଟ୍ରାଟେଜି କରି ଅନ୍ୟମାନଙ୍କୁ ଲୋଭ ଦେଖେଇ ଥାଇପାରେ, କିନ୍ତୁ ଲୋଭପ୍ରଦ ହେଇଥିବା ନେତାମାନେ ଦଳି ଚକଟି କେମିତି ସାଇଡ୍ ହେଇଯାଆନ୍ତି। ବାଲା ସାହେବ ଠାକରେ ଯେଉଁ ନୀତିକୁ ନେଇକିରି ରାଜ୍ୟକୁ ଆଗକୁ ନେଇଥିଲେ, ସେ ଏକୁଟିଆ କେବେ ବି ସରକାର କରିନାହାନ୍ତି। ଏନସିପି ନେତା ଶରଦ ପାୱାର ଏକୁଟିଆ କେବେ ନେତା ହେଇକିରି ମହାରାଷ୍ଟ୍ରରେ ସରକାର କରିନାହାନ୍ତି, କିନ୍ତୁ ଆଇଡିଓଲୋଜି ଧରିଥିଲେ, ନିଜର ଗୋଟିଏ ଶକ୍ତି ଧରିକିରି ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ଶକ୍ତିକୁ ଧୀରେ ଧୀରେ କମ କରିବା ପାଇଁ ଚେଷ୍ଟା କରୁଛି। ଅଭିଷେକ, ତୃତୀୟରେ ଆଉ ଗୋଟିଏ କଥାକୁ ନେଇ ବାରମ୍ବାର ଚର୍ଚ୍ଚା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ଏବଂ ଗଢିବାରେ ଅନେକ ପ୍ରକାରରେ ବିଶ୍ୱାସ କରେ। କୁହାଯାଉଥିଲା ଅନେକ ଗୁଡ଼ିଏ ସିଟ୍ ଏମିତି ଥିଲା ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀକୁ ହରାଇବା ପାଇଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇଥିଲା, ସେ ଘଟଣା ବି ଘଟିଥାଇପାରେ। ଏ କଥାକୁ ଆପଣ କେମିତି ଦେଖନ୍ତି ଅଭିଷେକ?
ମୁଁ ଶେଷ ପ୍ରଶ୍ନରୁ ଆଗ ଆରମ୍ଭ କରିବା ପାଇଁ ଚାହୁଁଛି। ଯୋଉ କଥାଟି ଆପଣ କହିଲେ ଇଣ୍ଡିପେଣ୍ଡେଣ୍ଟ, ସାଙ୍ଗଲି ବୋଲି ଗୋଟେ ଜାଗା ଅଛି ଯାହାକି 2024 ନିର୍ବାଚନରେ ସାଙ୍ଗଲି ସମୀକରଣ ନାଁରେ ପରିଚିତ ହେଲା।
ସାଙ୍ଗଲିରେ କ'ଣ ହେଲା? ମହାବିକାଶ ଆଗାଡ଼ି ଜଣେ ଉଦ୍ଧବ ସେନାରୁ ଜଣେ କ୍ୟାଣ୍ଡିଡେଟକୁ ଠିଆ କଲା, କିନ୍ତୁ ସେ ଜାଗାରେ ଜଣେ ବାଗି ବା ଆମେ କହିବା କି ଜଣେ ବିଦ୍ରୋହୀ ନେତା କଂଗ୍ରେସରୁ ସେ ଜାଗାରେ ଜିତିଥିଲେ। ତ ଏଇଭଳି ଭାବରେ ଏଥର ମହାରାଷ୍ଟ୍ର ରାଜନୀତିରେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନଙ୍କୁ ଜାଣିଶୁଣି, ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ, ଜାଣିଶୁଣି ଠିଆ କରାଯାଇଥିଲା, ଯେମିତିକି ସେମାନଙ୍କୁ ପରେ ୟୁଜ୍ କରାଯାଇପାରିବ। ବାକି ରହିଲା କି ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଭାବରେ ବଡ଼ ବଡ଼ ଷ୍ଟଲୱାର୍ଟ ନେତା, ବାଲାସାହେବ ଠାକରେଙ୍କ କଥା କୁହନ୍ତୁ, ଶରଦ ପୱାରଙ୍କ କଥା କୁହନ୍ତୁ, ଯେଉଁମାନେ କି ପ୍ରତି ୱାର୍ଡରେ, ପ୍ରତି ଗାଁରେ କ'ଣ ସମୀକରଣ ରହିଛି, ସେ ଜାଗାରେ ତାଙ୍କ ଦଳର ନେତା କିଏ, ସମସ୍ତଙ୍କୁ ସେ ନଜରରେ ରଖିଥାନ୍ତି। କିନ୍ତୁ ଆଜି ସେ ଦୁଇଟି ଯାକ ନେତାଙ୍କର ଦଳ ଦୁଇ ଭାଗ ଏବଂ ଯେଉଁମାନେ ସେ ଦଳରୁ ବାହାରିଛନ୍ତି ସେମାନଙ୍କୁ ଲୋକ ଭୋଟ ଦେଇଛନ୍ତି। ତାପରେ ଆପଣ ଯେଉଁଭଳି ଭାବରେ ମାନସ କହୁଥିଲେ କି ଆମେ ଏହା କହିପାରିବାନି କିଏ ଅସଲି କିଏ ନକଲି, କାରଣ ସେଇ ଉଦ୍ଧବ ସେନାଙ୍କୁ 2024 ସାଧାରଣ ନିର୍ବାଚନରେ ଅଧିକ ଏମ୍ପି ସିଟ୍ ଜିତିଥିଲେ, କିନ୍ତୁ ଏବେ ସେ ଏମ୍ଏଲ୍ଏ ଯେତେବେଳେ ଇଲେକ୍ସନ ହେଲା ବା ବିଧାନସଭା ଇଲେକ୍ସନରେ ତାଙ୍କୁ କମ୍ ମିଳିଲା। ତ ଲୋକ କେତେବେଳେ କୋଉ ସେଣ୍ଟିମେଣ୍ଟ, କାରଣ ସେତେବେଳେ ନ୍ୟାସନାଲ ଇସ୍ୟୁରେ ଲଢ଼ା ହୋଇଥିଲା, ଏବେ ରିଜନାଲ ଇସ୍ୟୁରେ ଲଢ଼ା ହେଉଛି, ତ କେତେବେଳେ କୋଉ ସେଣ୍ଟିମେଣ୍ଟରେ ଜନତା ଭୋଟ ଦେବେ ସେଟା କହିହେବ।
ନିହାତି ଭାବରେ ଅଭିଷେକ, ହେଇପାରେ ଏଇ ଇଲେକ୍ସନଟି ହାଇପର ଲୋକାଲ ହେଇପାରେ। ଏଇ ଇଲେକ୍ସନର ପ୍ରତ୍ୟେକ ଟର୍ମକୁ ଯଦି ଆମେ ଦେଖିବା, ଅନେକ ଛୋଟ ବଡ଼ ମୁଦ୍ଦାକୁ ନେଇକିରି ବିଭିନ୍ନ ପ୍ରକାର ପ୍ରସଙ୍ଗ କରାଯାଇ ପାରିଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କର ମାଇକ୍ରୋ ଏବଂ ମ୍ୟାକ୍ରୋ ମ୍ୟାନେଜମେଣ୍ଟ କେମିତି ହେବା ଦରକାର, ଭାରତୀୟ ଜନତା ପାର୍ଟି ସେଇଆ ଜାଣିଛି। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭଲ ପାଉଥିଲେ, ଏମିତି ନୁହେଁ ଯେ ଅଜିତ ପାୱାର ଗୋଷ୍ଠୀ ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ସମସ୍ତେ ଭଲ ପାଉଥିଲେ। ରାଜ୍ୟରେ ସୋୟାବିନର ଇସ୍ୟୁ ଥିଲା, ଚାଷୀ ରାଗିଥିଲେ। ରାଜ୍ୟରେ ଗୋଟିଏ ଇସ୍ୟୁ କପାସର ଇସ୍ୟୁ ଥିଲା, ତାକୁ ନେଇକରି ବି ଲୋକମାନଙ୍କ ମନରେ କ୍ରୋଧ ଥିଲା। ଅନ୍ୟପଟେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏମିତି ବି ଥିଲା ଯାହାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଥିଲା। କିନ୍ତୁ ଲୋକମାନେ ଗୋଟିଏ କଥା ଜଣେଇଦେଲେ। ଆଜି ଦିନର ସବୁଠାରୁ ବଡ଼ ଶିକ୍ଷା ହେଉଛି, ମହାରାଷ୍ଟ୍ରବାସୀ କହିଲେ, ତମେ 5 ବର୍ଷ ଯୋଉ ନାଟକ କରିଛ, ସେ ନାଟକ କରିବା ପାଇଁ ଆମେ ଦବୁ ନାହିଁ। ଏମିତି ଗୋଟେ ମ୍ୟାଣ୍ଡେଟ୍ ଦବୁ, 5 ବର୍ଷ କାମ କର, ଆମକୁ ନିଜର କାମ ଦେଖାଅ, ତାପରେ ପୁଣି ମ୍ୟାଣ୍ଡେଟକୁ ଆସ। ଅଧା ଅଧା ଆସନ କଲା ବେଳକୁ ଆପଣ ଯୋଉ ଖେଳ ମହାରାଷ୍ଟ୍ର ସହିତ ଖେଳିଛନ୍ତି, ଇକୋନୋମିକାଲ କ୍ୟାପିଟାଲ ଥିବା ମୁମ୍ବାଇ ଭଳି ଜାଗାରେ ଆପଣ ଯୋଉ ଶସ୍ତା ଖେଳ 5 ବର୍ଷ ଧରି ଖେଳିଛନ୍ତି, ସେଇ ଖେଳ ରାଜନୈତିକ ମ୍ୟାଣ୍ଡେଟ୍ ଯୋଗୁଁ ଆପଣ ଖେଳିଥିଲେ, ଆଉ ଆମେ ଖେଳିବା ପାଇଁ ଦବୁ ନାହୁଁ। ଯାହାକୁ ଶାସନ ଭୂମିକା କଣ ଥିଲା, ସେଇ ଭୂମିକାକୁ ନେଇ ଆଲୋଚନା କରୁଥିଲେ ଏବଂ ଆମ ସହିତ ଅଭିଷେକ ମଧ୍ୟ ଅଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରର ଅନେକ ଗୁଡ଼ିଏ ପୁରୁଣା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ବମ୍ପର ବିଜୟ ଦେଇ ଆଗକୁ ଗତି କରୁଛି, ସେହି ସମୟରେ ଗୋଟିଏ ପୁରୁଣା ଭିଡିଓର ଚିତ୍ର ଆମେ ଆପଣଙ୍କୁ ଦେଖେଇବା ପୂର୍ବରୁ ଆପଣଙ୍କ ନିକଟରେ ସେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। 2019ରେ ଯେତେବେଳେ ଦେବେନ୍ଦ୍ର ଫଡନଭିସ ବିଧାନସଭାରେ ବିରୋଧୀ ଦଳରେ ବସିଥିଲେ, ସେତେବେଳେ ବିରୋଧୀ ଦଳରେ ବସୁ ବସୁ ସେ ଗୋଟିଏ କଥା କହିଥିଲେ, "मेरे पानी उतरता देख मेरे किनारे पर घर मत करना, मैं समंदर हूं, लौट कर आऊंगा।" ବୋଧେ ସେଇ ଇଶାରା ସିଧାସଳଖ ଭାବରେ ଆଜି ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ। ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଚଣ୍ଡ ବିଜୟ ସହିତ ମହାରାଷ୍ଟ୍ରରେ ପ୍ରବେଶ କରିଛି। ଏବଂ ଅଭିଷେକ, ଗୋଟେ ସଂଖ୍ୟା ଆପଣ ଦେଖିପାରୁଥିବେ, ଯୋଉ ସଂଖ୍ୟା ମତେ ଆଶ୍ଚର୍ଯ୍ୟ କରୁଛି। ମୋର ଆଖି ଭୁଲ ହେଇଥାଇପାରେ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ସିଟ୍ରେ ତ ବସିଥିଲେ, କିନ୍ତୁ ସବୁଠାରୁ ଅଧିକ ଖୁସି ଥିଲେ ଦେବେନ୍ଦ୍ର ଫଡନଭିସ। କାରଣ ସଂଖ୍ୟା ହେଉଛି 134, ମ୍ୟାଜିକ ନମ୍ବର ଠାରୁ ମାତ୍ର 11 କମ୍। ଏହାର ଅର୍ଥ ହେଉଛି ଯଦି ଇଣ୍ଡିପେଣ୍ଡେଣ୍ଟ 10 11 ବି ମିଶି ଯାଆନ୍ତି, ଭାରତୀୟ ଜନତା ପାର୍ଟିକୁ ନା ସିନ୍ଦେ ଗୋଷ୍ଠୀଙ୍କର ଆବଶ୍ୟକତା ଅଛି ନା ଅଜିତ ପାୱାରଙ୍କର ଗୋଷ୍ଠୀର ଆବଶ୍ୟକତା ରହିଛି। ରିଜନାଲ ପାର୍ଟିକୁ ଭାଙ୍ଗି ମୋକଚି କିପରି ଅଲଗା କରି ଦିଆଯାଏ, ତାର ଗୋଟିଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରିଛି ବୋଧେ।
ନିଶ୍ଚିତ ଭାବରେ ମାନସ, ଆମେ ଯଦି କହିବା ତାଙ୍କ ମୁହଁରେ ଯେଉଁ ହସ ଥିଲା ଏବଂ ଯେଉଁ କନଫିଡେନ୍ସ ଥିଲା, ଆମେ ସେଇଥିରୁ ହିଁ କହିପାରିବା। ଆପଣ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆସେମ୍ବଲିର ଯେଉଁ ସାଇରି କି "मैं समंदर हूँ, लौट कर वापस आऊंगा", ଏଇଟା ନିଶ୍ଚିତ ଭାବରେ ସେ ସାଇରିକୁ ଆମେ ଯଥାର୍ଥତା ସେ ପ୍ରତିପାଦନ କରୁଛୁ, ସେ ଷ୍ଟେଟମେଣ୍ଟ ଆମେ କହିପାରିବା। କାହିଁକି? କାରଣ ଯେଉଁଭଳି ଭାବରେ ସେ ଡେପୁଟି ସିଏମ୍ରେ, ସିଏମ୍ ପଦରୁ ଡେପୁଟି ସିଏମ୍ ଏବଂ ସେଇ ଯେଉଁ ଆମେ କହିପାରିବା କି ତାଙ୍କର ଡିମୋସନ ହେଇଥିଲା, ସେଇଥିରେ ସବୁ ସେଇ ଯେଉଁଭଳି ଭାବରେ କାମ କରିଥିଲେ, ଆଜି ଯେଉଁ ସୁଫଳ ମିଳିଛି 232, ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏଇ ସୁଫଳ ମିଳିଛି ଏବଂ ଗୋଟେ ଭାରତୀୟ ଜନତା ପାର୍ଟିର ଆମେ ସବୁବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହେବା କଥା କହିଥାଉ, କିନ୍ତୁ ଯେଉଁଭଳି ଭାବରେ ପ୍ରୋ ଇନକମ୍ବେନ୍ସି ବା ସରକାର ସପକ୍ଷରେ ଯାଉଛି, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆଜି ମହାରାଷ୍ଟ୍ରରେ ସେ ଜିନିଷ ହେଇଛି ମାନସ, ତ।